ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ବ୍ରିଟିଶ ଔପନିବେଶିକ ବିରୁଦ୍ଧରେ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ ଯେଉଁଟାକି 1817 ମସିହାରେ ହୋଇଥିଲା, ସାନ୍ତାଳ ବିଦ୍ରୋହ ଯେଉଁଟାକି 1856 ମସିହାରେ ହୋଇଥିଲା। ତ ଇତିହାସ ବହିର ଏହି ଚାପ୍ଟରକୁ ଆଜି ଆମେ ଡିସ୍କସନ୍ସ କରିବା। ଏହି ଚାପ୍ଟରରେ ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଛି, ସମସ୍ତ ଆମେ ଡିସ୍କସନ୍ସ କରିବା ସବୁଥିର। ହେଲା, ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ସ। ତ ଏ ଜାଗାରେ ଫାର୍ଷ୍ଟ କ୍ୱେଶ୍ଚିନ୍ସ ରହିଛି, ଅଷ୍ଟାଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଭାରତର ଉତ୍ତର ପୂର୍ବ ଭାଗରେ ହୋଇଥିବା ସନ୍ନ୍ୟାସୀ ଆନ୍ଦୋଳନ ସମ୍ପର୍କରେ ଉଲ୍ଲେଖ କର। ଭାରତରେ ସନ୍ନ୍ୟାସୀ ଆନ୍ଦୋଳନ ଏକ ଉଲ୍ଲେଖନୀୟ ଏବଂ ସ୍ପର୍ଶକାତର ଘଟଣା ଅଟେ। ଆଧ୍ୟାତ୍ମିକ ମାର୍ଗରୁ ଓହରି ଆସି ସନ୍ନ୍ୟାସୀମାନେ ବିଦ୍ରୋହ କରିବା ଏକ ବିରଳ ଘଟଣା। 1764 ମସିହାର ବକ୍ସାର ଯୁଦ୍ଧରେ ବିଜୟ ଲାଭ କରି ବେଙ୍ଗଲ, ବିହାର ଏବଂ ଓଡ଼ିଶାରୁ ରାଜସ୍ୱ ଆଦାୟ କରିବାର ଅଧିକାର ବ୍ରିଟିଶ ପାଇଥିଲା। ଏହିପରି ଏକ ସମୟରେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବେଙ୍ଗଲରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏହି ଆନ୍ଦୋଳନକୁ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଆଧ୍ୟାତ୍ମିକ ସାଧୁମାନେ ପର୍ଯ୍ୟାୟକ୍ରମେ ତୀବ୍ର କରିଥିଲେ ଏହି ଆନ୍ଦୋଳନଟିକୁ। ଏହି ଆନ୍ଦୋଳନକୁ ମଧ୍ୟ ଫକୀର ସନ୍ନ୍ୟାସୀ ଆନ୍ଦୋଳନ ବୋଲି କୁହାଯାଏ। ଏହି ଆନ୍ଦୋଳନ ମୁଖ୍ୟତଃ ଜଲପାଇଗୁଡ଼ିରୁ ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ନିକଟବର୍ତ୍ତୀ ଜଙ୍ଗଲରେ ସଂଗଠିତ ହୋଇଥିଲା ସନ୍ନ୍ୟାସୀ ଆନ୍ଦୋଳନଟି। ଐତିହାସିକମାନେ ଏହି ଆନ୍ଦୋଳନର କାରଣକୁ ନେଇ କେବଳ ମତ ପାର୍ଥକ୍ୟ କରିନଥିଲେ, ବରଂ ଭାରତ ଇତିହାସରେ ଏହିଭଳି ଆନ୍ଦୋଳନର ଗୁରୁତ୍ୱକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ପୋଷଣ କରିଥିଲେ। କେତେକ ଐତିହାସିକ ଏହି ଆନ୍ଦୋଳନକୁ ବୈଦେଶିକ ଶାସନ ବିରୁଦ୍ଧରେ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ ଭାବେ ଅଭିହିତ କରିଥିଲେ। ଏହାର କାରଣ ଦର୍ଶାଇ ସେମାନେ ମତ ଦେଇଥିଲେ ଯେ ବକ୍ସାର ଯୁଦ୍ଧରେ ବିଜୟ ଲାଭ କରି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ସନ୍ନ୍ୟାସୀମାନେ ବିଦ୍ରୋହ କରିଥିଲେ। 1770 ମସିହାରେ ବେଙ୍ଗଲ ଦୁର୍ଭିକ୍ଷ ପରେ ଜନସଂଖ୍ୟା ହ୍ରାସ ଏବଂ ମୃତ୍ୟୁକୁ ନେଇ କ୍ରୋଧୀ ଦସ୍ୟୁମାନେ ଏହି ଆନ୍ଦୋଳନ କରିଥିଲେ ବୋଲି କେତେକ ଐତିହାସିକ ମତ ଦେଇଥାନ୍ତି। ତ ଭିନ୍ନ ଭିନ୍ନ ମତ ସେମାନେ ଦେଇଛନ୍ତି। ସନ୍ନ୍ୟାସୀ ଆନ୍ଦୋଳନ ତିନୋଟି ଅଲଗା ଅଲଗା ଘଟଣାକୁ ନେଇ ହୋଇଥିଲା। ପ୍ରଥମ ଘଟଣା ଥିଲା, ଏକ ବୃହତ୍ ସନ୍ନ୍ୟାସୀ ଦଳକୁ ନେଇ ଏହି ଆନ୍ଦୋଳନଟି ଘଟିଥିଲା। ହିନ୍ଦୁ ସନ୍ନ୍ୟାସୀମାନେ ଉତ୍ତର ଭାରତରୁ ଆସି ବଙ୍ଗପ୍ରଦେଶର ବିଭିନ୍ନ ତୀର୍ଥସ୍ଥାନ ଏବଂ ମନ୍ଦିର ଭ୍ରମଣ କରୁଥିଲେ। ପ୍ରଚଳିତ ପ୍ରଥା ଅନୁଯାୟୀ ଏହି ସନ୍ନ୍ୟାସୀମାନେ ବାଟରେ ଯିବାବେଳେ ଗାଁ ମୁଖିଆ, ଜମିଦାର ଏବଂ ଧନୀ ବ୍ୟକ୍ତିମାନଙ୍କଠାରୁ ଏକ ଧର୍ମକର ସଂଗ୍ରହ କରୁଥିଲେ। ଧର୍ମ ନାଁରେ ଗୋଟେ ଟ୍ୟାକ୍ସ। ଭଲ ଆର୍ଥିକ ଥିବା ଗାଁ ମୁଖ୍ୟ ଏବଂ ଜମିଦାରମାନେ ସାଧାରଣତଃ କର ଦେଉଥିଲେ, କିନ୍ତୁ କମ୍ପାନୀ ଶାସନ ହେବା ଦ୍ୱାରା ଇଂରେଜମାନେ ରାଜସ୍ୱ ଆଦାୟ କରିନେଲେ। ଏହି ରାଜସ୍ୱର ଭାର ବଢ଼ିଯିବା ଦ୍ୱାରା ଉଭୟ କମ୍ପାନୀ ଏବଂ ସନ୍ନ୍ୟାସୀମାନଙ୍କୁ ଦେବା ପାଇଁ ସେମାନେ ଅସହାୟତା ପ୍ରକାଶ କରୁଥିଲେ। ଅର୍ଥାତ୍ ଏ ଜାଗାରେ ବୁଝ ଯେ ଯେଉଁ ସନ୍ନ୍ୟାସୀମାନେ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ ବିଭିନ୍ନ ସ୍ଥାନକୁ, ତୀର୍ଥସ୍ଥାନ ଗୁଡ଼ିକୁ, ସେଠାକାର ଯେଉଁ ଗାଁ ଗୁଡ଼ିକ ଥିଲା, ହେଲା, ଭଲ ଆର୍ଥିକ ଦୃଷ୍ଟିରୁ ଯେଉଁ ଗାଁ ଗୁଡ଼ିକ ଥିଲା, ତ ସେହି ଗାଁର ଯେଉଁ ମୁଖ୍ୟ ବା ଜମିଦାରମାନେ ଥିଲେ, ତାଙ୍କଠାରୁ ସେମାନେ ଧର୍ମ ନାମକ ଗୋଟିଏ କରଟି ଆଦାୟ କରୁଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ସରକାର କ'ଣ ରାଜସ୍ୱ ଆଦାୟ ଯେତେବେଳେ କଲେ, ସେତେବେଳେ ସେମାନଙ୍କ କରକୁ ଦୁଇ ଗୁଣ କରିଦେଇଥିଲେ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମାନଙ୍କରେ ପଢ଼ିଛୁ, ପ୍ରିଭିୟସ୍ ଚାପ୍ଟରରେ। ସେମାନେ ବ୍ରିଟିଶ କମ୍ପାନୀ ଆସିବା ଦ୍ୱାରା କ'ଣ କରଟିକୁ ବା ରାଜସ୍ୱ ଆଦାୟକୁ ସେମାନେ ଦୁଇ ଗୁଣ କରିଦେଇଥିଲେ। ଫଳରେ ଜମିଦାରମାନେ ସେହି କମ୍ପାନୀଙ୍କୁ କର ବା ରାଜସ୍ୱ ଦେବାରେ ବ୍ୟର୍ଥ ପ୍ରକାଶ କରୁଥିଲେ। ଫଳରେ ସେମାନେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଧର୍ମକର ଦେଇପାରିଲେ ନାହିଁ। ହେଲା, ତେଣୁକରି ଏ ଜାଗାରେ ଆନ୍ଦୋଳନଟି ସୃଷ୍ଟି ହୋଇଥିଲା। ପୁନଶ୍ଚ ମରୁଡ଼ି ଏବଂ ଦୁର୍ଭିକ୍ଷ ଯୋଗୁଁ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରାୟ ଏକ ତୃତୀୟାଂଶ ଲୋକ ଜମି ପଡ଼ିଆ ଯୋଗୁଁ ଦ୍ୱିଗୁଣିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହା ଆମେ ଜାଣିଲୁ। ପୁଣି 1771 ଖ୍ରୀଷ୍ଟାବ୍ଦରେ ବିନା କାରଣରେ 150 ଜଣ ସନ୍ନ୍ୟାସୀଙ୍କୁ ହତ୍ୟା କରାଯାଇଥିଲା। ଏହି କାରଣରୁ ରଙ୍ଗପୁରର ବାଟୋଇ, ଯେଉଁଟାକି ଆଧୁନିକ ବାଂଲାଦେଶରେ ଅବସ୍ଥିତ ଅଟେ, ତ ସେଠାରେ ସନ୍ନ୍ୟାସୀମାନେ ଆନ୍ଦୋଳନ କରିଥିଲେ। କିନ୍ତୁ କିଛି କିଛି ଆଧୁନିକ ଐତିହାସିକମାନେ ମତ ଦେଇଛନ୍ତି ଯେ ଏହି ଘଟଣା ଆଦୌ ଜନପ୍ରିୟ ହୋଇପାରିନଥିଲା। ଏହା ବ୍ୟତୀତ ଅନ୍ୟ ଦୁଇଟି ଆନ୍ଦୋଳନ ଦଶମୀ ନାଗ ସନ୍ନ୍ୟାସୀଙ୍କ ଦ୍ୱାରା ହୋଇଥିଲା। ଏହି ହିନ୍ଦୁ ସନ୍ନ୍ୟାସୀମାନେ ବଙ୍ଗପ୍ରଦେଶରେ ତୀର୍ଥଯାତ୍ରା କରିବା ସହିତ ସୁଧ କାରବାରର ସୁବିଧା ଲାଭ କରୁଥିଲେ। ଇଂରେଜମାନେ ଏହି ସନ୍ନ୍ୟାସୀମାନଙ୍କୁ ଲୁଟେରା ଆଖ୍ୟା ଦେବା ସହ ବଙ୍ଗପ୍ରଦେଶରେ ପ୍ରବେଶ କରାଇ ଦେଲେ ନାହିଁ। ହେଲା, ସେମାନେ ଲୁଟେରା ଭାବିକି, ସନ୍ନ୍ୟାସୀମାନଙ୍କୁ ଲୁଟେରା ଭାବିକି କ'ଣ ବଙ୍ଗପ୍ରଦେଶରେ ସେମାନେ ପ୍ରବେଶ ମଧ୍ୟ କରାଇଦେଲେ ନାହିଁ, ରେଷ୍ଟ୍ରିକ୍ସନ୍ ଲଗାଇଦେଲେ। ହେଲା, ଏହି ସନ୍ନ୍ୟାସୀମାନେ ଦଳବଦ୍ଧ ହୋଇ ଭ୍ରମଣ କରିବା ଏକ ସମ୍ଭାବ୍ୟ ବିପଦ ବୋଲି ଇଂରେଜ ସରକାର ମନେ କଲା। କମ୍ପାନୀ ଏବଂ ସନ୍ନ୍ୟାସୀଙ୍କ ମଧ୍ୟରେ ସଂଘର୍ଷ। ଅଷ୍ଟାଦଶ ଶତାବ୍ଦୀର ଶେଷ 3 ଦଶନ୍ଧି ଧରି ସନ୍ନ୍ୟାସୀ ଏବଂ ଫକୀରମାନଙ୍କର ଇଂରେଜ କମ୍ପାନୀ ସହିତ ସଂଘର୍ଷ ଚାଲିଥିଲା।
କମ୍ପାନୀ ସେମାନଙ୍କୁ ପ୍ରଦେଶ ଭିତରେ ପ୍ରବେଶ କରିବାକୁ ନଦେବା ଏବଂ ଟଙ୍କା ସୁଧ କାରବାର ନ କରାଇଦେବା ଦ୍ୱାରା ଉଭୟଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷମାନ ଘଟୁଥିଲା। ହେଲା, ତ ଏହା ହିଁ ରିଜନ୍ ଥିଲା ଯେ ସେମାନେ ଯେଉଁ ତୀର୍ଥସ୍ଥାନ ଭ୍ରମଣ କରୁଥିଲେ ବଙ୍ଗ ପ୍ରଦେଶରେ, କ'ଣ ସେଇ କମ୍ପାନୀ, ଇଂରେଜ କମ୍ପାନୀ ତାଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିଦେଇଥିଲେ ସନ୍ନ୍ୟାସୀମାନଙ୍କୁ ଏବଂ ଟଙ୍କା ସୁଧ କାରବାର ନ କରାଇଦେବା ଦ୍ୱାରା ସେମାନେ ଯେଉଁ ଧର୍ମକର ଯେଉଁ ଆଦାୟ କରୁଥିଲେ, ତାହା ମଧ୍ୟ ହୋଇପାରିଲା ନାହିଁ ଇଂରେଜମାନଙ୍କ ଦ୍ୱାରା, ସରି, ଇଂରେଜମାନଙ୍କ ଫଳରେ ଏହା ମଧ୍ୟ ହୋଇପାରିଲା ନାହିଁ। ଯେହେତୁ ସେମାନେ ରାଜସ୍ୱକୁ ଦ୍ୱିଗୁଣ କରିଦେଲେ, ତ ଜମିଦାରମାନେ ତାଙ୍କୁ ହିଁ ରାଜସ୍ୱ ଦେଇ ଦେଇ ମାନେ ହାରି ଯାଇଥିଲେ, ହେଲା, ଏବଂ ଏମାନଙ୍କୁ କିଭଳି ଭାବରେ ସେମାନେ ଧର୍ମକର ଦେବେ? ତ ଏହା ହିଁ ଥିଲା ଟଙ୍କା ସୁଧ କାରବାର, ଯାହାକି ସେମାନେ କରାଇ ଦେଉନଥିଲେ ଏବଂ ବଙ୍ଗ ପ୍ରଦେଶକୁ ପ୍ରବେଶ କରିବାକୁ ମନା କରିଥିଲେ। ଫଳରେ ଏହି ସଂଘର୍ଷମାନଟି ଘଟୁଥିଲା। ବଙ୍ଗରେ ଧର୍ମପୀଠ ପ୍ରଦର୍ଶନରେ ଲାଗୁ କରାଯାଇଥିବା କଟକଣା ବିରୋଧରେ ପ୍ରତିବାଦ କରି ସନ୍ନ୍ୟାସୀମାନେ କମ୍ପାନୀର କାରଖାନା ଏବଂ ରାଜ୍ୟ ଅର୍ଥାଗାର ଉପରେ ଆକ୍ରମଣ କରିବା ସହିତ କମ୍ପାନୀର ସଶସ୍ତ୍ର ବାହିନୀ ସହିତ ଲଢ଼େଇ ଜାରି ରଖିଲେ। 1802 ଖ୍ରୀଷ୍ଟାବ୍ଦ ବେଳକୁ କ'ଣ, 1802 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। କମ୍ପାନୀ ସରକାର ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଏହି ବିସ୍ଫୋରକ ରୂପେ ଧାରଣ କରିଥିବା ଭ୍ରମଣକାରୀ ସନ୍ନ୍ୟାସୀ ଦଳକୁ ନିୟନ୍ତ୍ରଣକୁ ଆଣିପାରିନଥିଲେ। କମ୍ପାନୀ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ସେହି ସନ୍ନ୍ୟାସୀମାନଙ୍କୁ ତାଙ୍କ ନିୟନ୍ତ୍ରଣକୁ ସେମାନେ ନେଇପାରିନଥିଲେ। ବୀରଭୂମି ଏବଂ ମେଦିନୀପୁର ପାହାଡ଼ିଆ ଅଞ୍ଚଳରେ ରହି ସେମାନେ ଆନ୍ଦୋଳନ ଅବ୍ୟାହତ ରଖୁଥିଲେ। ଶେଷରେ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍ ଦୀର୍ଘଦିନ ଧରି ସନ୍ନ୍ୟାସୀମାନଙ୍କ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖି ଏହି ବିଦ୍ରୋହକୁ ଦମନ କରିଥିଲେ। ତ ଏ ଜାଗାରେ ମନେ ରଖିବ କିଏ? Governor general Warren Hastings. Next question ଦେଖ, 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ବିପ୍ଳବର କାରଣ ଗୁଡ଼ିକ ଆଲୋଚନା କର। ଖୋର୍ଦ୍ଧା ବିପ୍ଳବ ହେବାର କାରଣ ଗୁଡ଼ିକ କ'ଣ ଥିଲା, ତାହା ଆମେ ଜାଗାରେ ଡିସ୍କସନ୍ସ କରିବା। ଭୂଲୁଣ୍ଠିତ ହୋଇଥିଲା ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟବାଦ ଏବଂ ଅର୍ଥନୈତିକ ଶୋଷଣ ତାଙ୍କୁ ଅକ୍ଟୋପସ୍ ପରି କବଳିତ କରିଥିଲା ଖୋର୍ଦ୍ଧା। କେବଳ ସେତିକି ନୁହେଁ, ଇଂରେଜମାନଙ୍କର ଭୂ ରାଜସ୍ୱ ଆଦାୟ ପ୍ରଥା, ଲୁଣ ଉପରେ ଏକଚାଟିଆ ଅଧିକାର, ସ୍ଥାନୀୟ ଲୋକମାନଙ୍କୁ ଚାକିରିରୁ ବଞ୍ଚିତ କରିବା, କଉଡ଼ି ମୁଦ୍ରାର ପ୍ରଚଳନ ବନ୍ଦ କରିବା ଆଦି କାର୍ଯ୍ୟମାନ ଓଡ଼ିଶାବାସୀଙ୍କର କ୍ରୋଧକୁ ଦ୍ୱିଗୁଣିତ କରିଥିଲା। ଯାହା ଯାହା କାରଣ ଗୁଡ଼ିକ ଏ ଜାଗାରେ ରହିଅଛି, ପଢ଼ିବ। ସ୍ଥାନୀୟ ଲୋକମାନଙ୍କୁ ଚାକିରିରୁ ବଞ୍ଚିତ କରିବା, କଉଡ଼ି ମୁଦ୍ରାର ପ୍ରଚଳନକୁ ରୋକ ଲଗାଇବା, ଲୁଣ ଉପରେ ଏକଚାଟିଆ ଅଧିକାର ରଖିବା, ତ ଏସବୁ କାରଣ ଗୁଡ଼ିକ ଓଡ଼ିଶାବାସୀଙ୍କ କ୍ରୋଧକୁ ବା ରାଗକୁ ଦ୍ୱିଗୁଣିତ କରିଥିଲା ବା ବହୁଗୁଣିତ କରିଥିଲା। ବ୍ରିଟିଶ ସାମ୍ରାଜ୍ୟବାଦୀ ଉଗ୍ର ରୂପ ଧାରଣ କରିଥିଲା ଯେତେବେଳେ ଖୋର୍ଦ୍ଧାର ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଜୟରାଜଗୁରୁଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ ଏବଂ ଖୋର୍ଦ୍ଧାର ଶାସନ ପ୍ରତ୍ୟକ୍ଷ ଭାବରେ 1805 ଖ୍ରୀଷ୍ଟାବ୍ଦରୁ ନିୟନ୍ତ୍ରଣ କରିଥିଲେ। ଶେଷରେ ଖୋର୍ଦ୍ଧାର ପାଇକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ପରିପ୍ରକାଶ ଘଟିଥିଲା 1817 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ବିରୁଦ୍ଧରେ ଘୋଷଣା କରିଥିଲେ। ଏହା ଓଡ଼ିଶା ଇତିହାସରେ ପାଇକ ବିଦ୍ରୋହ ନାମରେ ପ୍ରସିଦ୍ଧ। ଯେତେବେଳେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ, ତାହା ହିଁ ପାଇକ ବିଦ୍ରୋହ ନାମରେ ନାମିତ ହୋଇକି ରହିଅଛି। ସୋ ଫାର୍ଷ୍ଟ ଜାଣିବା ପାଇକ ବିଦ୍ରୋହର କାରଣ। ପ୍ରଶାସନିକ ଶୋଷଣ ପାଇକ ବିଦ୍ରୋହର କାରଣ ଥିଲା ଅନେକ। ପ୍ରଥମତଃ ଖୋର୍ଦ୍ଧାର ରାଜାଙ୍କୁ ଗାଦିଚ୍ୟୁତ କରି ମେଜର ଫ୍ଲେଚର ଏହାର ଶାସନ ଭାବରେ ଗ୍ରହଣ କରିଥିଲେ। ଶାସନ ଭାର ଭାବରେ ତାଙ୍କର ଶାସନ ସ୍ଥାନୀୟ ଲୋକଙ୍କ ପକ୍ଷେ ଗ୍ରହଣ କରିବା ଏକ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ଶାସନ ସମ୍ବନ୍ଧୀୟ ବ୍ରିଟିଶ ନିୟମମାନ ବୁଝିପାରିଲେ ନାହିଁ, କାରଣ ସେ ସମସ୍ତ ପାର୍ସୀ ଏବଂ ବଙ୍ଗଳାରେ ଲେଖାଯାଇଥିଲା ନିୟମ ଗୁଡ଼ିକ। ତେଣୁକରି ସ୍ଥାନୀୟ ଲୋକମାନେ, ଯେଉଁ ଲୋକାଲ ପିପୁଲ୍ ମାନେ ଥିଲେ, ସେମାନେ ବୁଝିପାରୁନଥିଲେ। ରାଜସ୍ୱ ଆଦାୟ, କୋର୍ଟ କଚେରୀରେ ମାମଲା ତଥା ଜମି ଜମା ସଂକ୍ରାନ୍ତୀୟ ବିଭିନ୍ନ କାର୍ଯ୍ୟରେ ଖୋର୍ଦ୍ଧାର ଓଡ଼ିଆମାନେ ବହୁ ଭାବରେ ହଇରାଣ ହୋଇଥିଲେ। କୋର୍ଟରେ ସଠିକ୍ ନ୍ୟାୟ ପାଇବା ସେଠାକାର ଲୋକମାନଙ୍କ ପାଇଁ ଦିବାସ୍ୱପ୍ନ ହୋଇଯାଇଥିଲା। ଏହି ସମସ୍ତ ପ୍ରଶାସନିକ କାରଣମାନ ଖୋର୍ଦ୍ଧାର ଲୋକମାନଙ୍କ ବ୍ୟସ୍ତ ଏବଂ ବିବ୍ରତ କରିଥିଲା ଖୋର୍ଦ୍ଧାର ଲୋକମାନଙ୍କୁ। ପୁଣି ସୂର୍ଯ୍ୟାସ୍ତ ନିୟମ। ଇଂରେଜମାନେ ଏକ ତ୍ରୁଟିପୂର୍ଣ୍ଣ ରାଜସ୍ୱ ପଦ୍ଧତି ଅବଲମ୍ବନ କରିଥିଲେ। ସ୍ଥାନୀୟ ଜମିଦାରମାନେ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟାସ୍ତ ନିୟମ ଅନୁସାରେ ଖଜଣା ଦେଇ ନପାରିଲେ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିମାନ ନିଲାମ ହେଇଯାଉଥିଲା। ଯଦି ସେମାନେ ସୂର୍ଯ୍ୟାସ୍ତ ନିୟମ ଅନୁସାରେ ଖଜଣା ଯଦି ନଦେବେ, ତାହେଲେ ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ାକ ଥିଲା, ତାହା ସବୁ ନିଲାମ ହେଇଯାଉଥିଲା। ପ୍ରଜାମାନଙ୍କ ମଧ୍ୟ ବିଭିନ୍ନ ଦୈବ ଦୁର୍ବିପାକ ସମୟରେ ଇଂରେଜମାନେ କର ଛାଡ଼ କରୁନଥିଲେ। ଯେକୌଣସି ଯଦି କ'ଣ ଦୁର୍ଭିକ୍ଷ ହେଲା କିମ୍ବା ମରୁଡ଼ି ହେଲା କିମ୍ବା ଯେକୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ହେଲା, ତେବେ ମଧ୍ୟ ଇଂରେଜମାନେ କର ଛାଡ଼ କରୁନଥିଲେ। କଲା ଲବଣ ଆଇନ, ଲୁଣ ଉପରେ ଇଂରେଜମାନଙ୍କର ଏକଚାଟିଆ ଅଧିକାର ଜନସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଲଦିବା ସଦୃଶ୍ୟ ହୋଇଥିଲା। ପୁଣି ସେମାନେ ଲୁଣ କାରବାରକୁ ମଧ୍ୟ ସେମାନେ ଏକଚାଟିଆ କରିନେଲେ, ଅର୍ଥାତ୍ ଇଂରେଜମାନେ ତାଙ୍କ ଆଡ଼କୁ ନେଇଥିଲେ ସେଥିର ଅଧିକାରକୁ ବି, ଲୁଣର ଅଧିକାରକୁ ବି।
ଆବାହମାନ କାଳରୁ ଏକ ପ୍ରକୃତି ପ୍ରଦତ୍ତ ଦ୍ରବ୍ୟ ହିସାବରେ ବ୍ୟବହୃତ ହେଉଥିବା ଲୁଣକୁ ଇଂରେଜମାନଙ୍କ ଠାରୁ କିଣିବା ଫଳରେ ଲୋକମାନଙ୍କର କ୍ରୋଧ ବହୁଗୁଣିତ ହୋଇଥିଲା। ଯେହେତୁ ଆଗରୁ ସେମାନେ ଫ୍ରିରେ ଖାଉଥିଲେ ଲୁଣ, ଯେହେତୁ ପ୍ରକୃତି ଦେଇଛି ବୋଲି ସେମାନେ ଭାବୁଥିଲେ, ସମୁଦ୍ରରୁ ଯେହେତୁ ମିଳେ, ସମୁଦ୍ରର ପାଣିରୁ, ତେଣୁକରି ସେମାନେ କ'ଣ ଫ୍ରିଲି ସେମାନେ ଖାଇପାରୁଥିଲେ। ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିଲେ, ସେମାନେ ଫ୍ରିଲି ବା ମୁକ୍ତ ଭାବରେ ସେମାନେ ଲୁଣକୁ ବ୍ୟବହାର କରିପାରୁଥିଲେ। ଯେହେତୁ ଲୁଣଟି କ'ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ମିଳିଥାଏ, ତେଣୁକରି ସେମାନେ ଫ୍ରିରେ ଆରାମସେ ଖାଇପାରୁଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ବା ଇଂରେଜମାନେ ସେଇ ଲୁଣର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିନେଲେ ଓଡ଼ିଶାବାସୀଙ୍କ ଠାରୁ, ତେଣୁକରି ଏବଂ ସେମାନେ ବିକ୍ରି କରିଲେ, ଅର୍ଥାତ୍ ଓଡ଼ିଶାବାସୀମାନେ ଯେଉଁଟାକି ଆଗରୁ ଫ୍ରିରେ ଖାଉଥିଲେ, ତାକୁ ବର୍ତ୍ତମାନ ପଇସା ଦେଇକରି ସେମାନଙ୍କୁ କିଣିବା ପାଇଁ ପଡ଼ିଲା। ତେଣୁକରି ସେମାନେ ଅତ୍ୟନ୍ତ କ୍ରୋଧିତ ମଧ୍ୟ ହେଇଗଲେ। କେବଳ ସେତିକି ନୁହେଁ, ଅମଲାମାନେ ଲୁଣକୁ ଲୁଚାଇ ବିକ୍ରି ମଧ୍ୟ କରୁଥିଲେ ଏବଂ ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ। ଏହି ଚୋରା ଲୁଣ ଉପରେ ନିର୍ଭର କରି ଓଡ଼ିଶାର ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ୁଥିଲା। ସେମାନେ ଏହି କଲା ଲବଣ ଆଇନ ବିରୁଦ୍ଧରେ ସରକାରଙ୍କୁ ପତ୍ର ଲେଖି ଜଣାଇଥିଲେ ମଧ୍ୟ ଇଂରେଜ ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ବ୍ରିଟିଶ ସରକାରଙ୍କ ଏହି ଲବଣ ନୀତି ଖୋର୍ଦ୍ଧାର ଲୋକମାନଙ୍କୁ ବିଦ୍ରୋହୀ କରିଥିଲା, ଏହି ଲବଣ ନୀତିଟି ଖାସ କରି। ନେକ୍ସଟ ରହିଛି ଇଂରେଜମାନଙ୍କ ନୂତନ ମୁଦ୍ରାନୀତି। ଓଡ଼ିଶାରେ ଇଂରେଜମାନଙ୍କର ନୂତନ ମୁଦ୍ରାନୀତି ପାଇକ ବିଦ୍ରୋହର ଅନ୍ୟତମ କାରଣ ରୂପେ ଦେଖାଦେଇଥିଲା। ମରହଟ୍ଟା ଶାସନ ସମୟରେ କଉଡ଼ି ଓଡ଼ିଶାରେ ମୁଦ୍ରା ରୂପେ କାର୍ଯ୍ୟ କରୁଥିଲା। ରୂପା ଟଙ୍କା ସହିତ ଏହାର ବିନିମୟ ହାର ମଧ୍ୟ ଥିଲା। ଅର୍ଥାତ୍ ସେ ସମୟରେ ଦ୍ରବ୍ୟ ଗୁଡ଼ିକର ଏକ୍ସଚେଞ୍ଜ ସେମାନେ କଉଡ଼ି ଦ୍ୱାରା କରୁଥିଲେ। ଇଂରେଜମାନଙ୍କ ଶାସନ ସମୟରେ ଏହି କଉଡ଼ି ମୁଦ୍ରାର ଅଭାବ କିଛି ମାତ୍ରାରେ ଅନୁଭୂତ ହୋଇଥିଲା। ଇଂରେଜ ସୈନ୍ୟମାନଙ୍କ ପାଇଁ ଅଳ୍ପ ମୂଲ୍ୟର ଜିନିଷ ବଜାରରୁ କିଣିବା ଅସମ୍ଭବ ହୋଇପଡ଼ିଥିଲା। ଯେହେତୁ ଇଂରେଜମାନେ ଆଣିବେ କେଉଁଠି କଉଡ଼ି ମୁଦ୍ରା, ତା ତ ଭାରତୀୟମାନଙ୍କ ପାଖରେ ଥିଲା। ତେଣୁକରି ବଜାରରୁ କିଛି ବି ଜିନିଷ କିଣିବା ତାଙ୍କ ପକ୍ଷେ ଅସମ୍ଭବ ହୋଇ ପଡ଼ିଥିଲା। ତେଣୁକରି 1804ରେ ଇଂରେଜ ସରକାର ଓଡ଼ିଶାରେ ରୂପା ସିକା ପ୍ରଚଳନ କରିଥିଲେ, ରୂପାର ସିକାଟି ହେଲା। ଏହା ଓଡ଼ିଶାର ଲୋକମାନଙ୍କ ପାଇଁ ବିନା ମେଘେ ବଜ୍ରପାତ ପରି ଅବସ୍ଥା ସୃଷ୍ଟି କରିଥିଲା। ନେକ୍ସଟ ଅଛି ଖୋର୍ଦ୍ଧା ପ୍ରତି ବୈମାତ୍ମକ ମନୋଭାବ। ଖୋର୍ଦ୍ଧା ଉପରେ ଇଂରେଜମାନଙ୍କର ଆକ୍ରୋଶ ମନୋଭାବ ଖୋର୍ଦ୍ଧାର ଲୋକମାନଙ୍କୁ ବିଦ୍ରୋହୀ କରିଥିଲା। ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ରାଜ୍ୟରୁ ବହିଷ୍କାର, ଜୟୀରାଜଗୁରୁଙ୍କୁ ଫାଶୀ, ଖୋର୍ଦ୍ଧାରେ ନୂତନ ଶାସନ ପ୍ରଚଳନ ଆଦି ଖୋର୍ଦ୍ଧାବାସୀଙ୍କୁ ବ୍ୟଥିତ କରିଦେଇଥିଲା। ମେଜର ଫ୍ଲେଚରଙ୍କ ଦ୍ୱାରା ଖୋର୍ଦ୍ଧାରେ ପ୍ରବର୍ତ୍ତିତ ଇଂରେଜ ଶାସନ ସେଠାକାର ଲୋକମାନଙ୍କୁ ସୁହାଇ ନଥିଲା। ତେଣୁ ସେମାନେ ଇଂରେଜମାନଙ୍କୁ ଖୋର୍ଦ୍ଧାରେ ପ୍ରତିରୋଧ କରିବା ପାଇଁ ଚାହୁଁଥିଲେ। ନେକ୍ସଟ ଅଛି ବକ୍ସି ଜଗବନ୍ଧୁଙ୍କର ଅସନ୍ତୋଷ। ବକ୍ସି ଜଗବନ୍ଧୁଙ୍କର ଅସନ୍ତୋଷ ପାଇକ ବିଦ୍ରୋହର ଅନ୍ୟତମ କାରଣ ରୂପେ ଦେଖାଦେଇଥିଲା। ସେ ଥିଲେ ଖୋର୍ଦ୍ଧା ରାଜାଙ୍କର ବକ୍ସି, ଅର୍ଥାତ୍ ମୁଖ୍ୟ ସେନାପତି ବକ୍ସି ଅର୍ଥାତ୍ ହେଲା। ତାଙ୍କର ପଦବୀ ଥିଲା ବଂଶାନୁକ୍ରମିକ। ତାଙ୍କର ଖ୍ୟାତି ଥିଲା ଅନନ୍ୟ। ସେ ରାହଙ୍ଗ, ଲେମ୍ବାଇ, ସରାଇ ଆଦି ଏବଂ 26 ଗୁଦ ଏହି ଚାରିଗୋଟି ପ୍ରଗଣା ଜାଗିରି ଆକାରରେ ପାଇଥିଲେ। ଏହା ସହିତ ମଧ୍ୟ ସେ ପାଇଥିଲେ ରୋଡ଼ଙ୍ଗ ଜିଲ୍ଲାକୁ। ଏହି ସବୁକୁ ମିଶାଇ ବଞ୍ଚିବାଦ କୁହାଯାଉଥିଲା ଏବଂ ଏହି ବାବଦକୁ ସେ ଖଜଣା ମଧ୍ୟ ଦେଉନଥିଲେ, କାରଣ ଏହା ଥିଲା ନିଷ୍କର ଜମି ଏବଂ ତାଙ୍କ କାର୍ଯ୍ୟ ପାଇଁ ଖୋର୍ଦ୍ଧା ରାଜା ଏହାକୁ କରମୁକ୍ତ କରିଥିଲେ। ମେଜର ଫ୍ଲେଚର ଖୋର୍ଦ୍ଧାର ଶାସନ ପରିଚାଳନା କଲାବେଳେ ବକ୍ସିଙ୍କୁ ରୋଡ଼ଙ୍ଗ ଜିଲ୍ଲାକୁ ହଟାଇ ଦେଇଥିଲେ। ଚନ୍ଦ୍ରପ୍ରକାଶ ସିଂଙ୍କ ଚକ୍ରାନ୍ତରେ ବକ୍ସିଙ୍କର ଚାରିଗୋଟି ପ୍ରଗଣା ଲକ୍ଷ୍ମୀନାରାୟଣଙ୍କୁ ବିକ୍ରି କରିଦିଆଗଲା ଏବଂ ସେ କୃଷ୍ଣଚନ୍ଦ୍ର ସିଂଙ୍କୁ ଏହା ବିକ୍ରି କରିଦେଇଥିଲେ। ତ ଏଗୁଡ଼ିକ ମଧ୍ୟ ଥିଲା ଖୋର୍ଦ୍ଧା ବିଦ୍ରୋହର ବା ପାଇକ ବିଦ୍ରୋହର ଗୋଟେ ମୁଖ୍ୟ ରିଜନ୍। ପୁଣି ବକ୍ସି ଏହା ଜାଣିପାରିଥିଲେ ଯେ କମିଶନର ରିଚାର୍ଡସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେ କୋର୍ଟରେ କୃଷ୍ଣଚନ୍ଦ୍ର ଏହାକୁ ବିରୋଧ କରିଥିଲେ ଏବଂ ବକ୍ସିଙ୍କ ନିଜ ପୁତୁରା ଗଦାଧର ବିଦ୍ୟାଧର ଏହି ସମ୍ପତ୍ତି ଉପରେ ତାଙ୍କର ଅଧିକାର ଅଛି ବୋଲି କୋର୍ଟରେ ଦାବି କରିଥିଲେ। ଫଳରେ କମିଶନର ବକ୍ସିଙ୍କୁ ଏହି ଚାରି ପ୍ରଗଣାର ମାଲିକ ରୂପେ ମାନିନଥିଲେ। ଏହା ବକ୍ସିଙ୍କୁ ରାସ୍ତାର ଭିକାରୀ କରିଦେଇଥିଲା। ଏଇ ଯାହା ଆମେ ଉପରେ ଡିସ୍କସନ୍ସ କଲୁ। ପୁନଶ୍ଚ ସର୍ବାକାର ଚରଣ ପଟ୍ଟନାୟକ ବକ୍ସି ଜଗବନ୍ଧୁଙ୍କୁ ପିଣ୍ଡାରୀମାନଙ୍କ ସହିତ ସମ୍ପର୍କ ରଖୁଥିବାର ମିଥ୍ୟା ତଥ୍ୟ ଖୋର୍ଦ୍ଧାର ଦାରୋଗାଙ୍କୁ କହିଦେଇଥିଲେ ବା ଜଣାଇଥିଲେ ଏବଂ ଦାରୋଗା ବକ୍ସିଙ୍କୁ ଧରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏହି ସମସ୍ତ ପ୍ରତାରଣା ତଥା ମିଥ୍ୟା ଅଭିଯୋଗର ଶିକାର ହୋଇ ବକ୍ସି ପାଇକମାନଙ୍କ ସହଯୋଗରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ମନସ୍ଥ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ପାଇକ ବିଦ୍ରୋହର ସ୍ୱରୂପ ଏବଂ ଫଳାଫଳ ସମ୍ବନ୍ଧରେ ଆଲୋଚନା କର। ଭାରତରେ ଇଂରେଜ ସାମ୍ରାଜ୍ୟ ପ୍ରତିଷ୍ଠିତ ହେବା ଫଳରେ ପୂର୍ବରୁ ଚାଲି ଆସୁଥିବା ରାଜନୈତିକ, ପ୍ରଶାସନିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଲା। ଏହି ପରିବର୍ତ୍ତନ ଯୋଗୁଁ କେତେକ ଶ୍ରେଣୀର ଲୋକଙ୍କର ସ୍ୱାର୍ଥ ଉପରେ ଗୁରୁତର ଆଞ୍ଚ ଆସିଥିଲା। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହମାନ ସଂଘଟିତ ହୋଇଥିଲା ଏହି ସମୟରେ ହେଲା।
ସେହି ବିଦ୍ରୋହ ଗୁଡ଼ିକରେ ଅନେକ କ୍ଷେତ୍ରରେ ଇଂରେଜ ଶାସନର ପୂର୍ବବର୍ତ୍ତୀ ଦେଶୀୟ ଶାସନର ସମ୍ଭ୍ରାନ୍ତ ବ୍ୟକ୍ତିମାନେ ନେତୃତ୍ୱ ପ୍ରଦାନ କରିଥିଲେ। ଯେପରିକି 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ଏଭଳି ଏକ ବିଦ୍ରୋହ ଅଟେ। ଖୋର୍ଦ୍ଧାର ଗାଦିଚ୍ୟୁତ ରାଜାଙ୍କର ପାଇକମାନେ ଏହି ବିଦ୍ରୋହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମବର ରାୟ ଓ ମହାପାତ୍ର। ନାଁଟି ମନେ ରଖିବ ତ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମବର ରାୟ ମହାପାତ୍ର ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ, ଯାହାଙ୍କୁ ଆମେ ବକ୍ସି ଜଗବନ୍ଧୁ ବୋଲି ଜାଣିଥାଉ। ଏହା ତାଙ୍କର ଫୁଲ୍ ନେମ୍ ଅଟେ, ହେଲା, ପୂର୍ଣ୍ଣ ନାମ। ଆପାତ ଦୃଷ୍ଟିରୁ ଜଗବନ୍ଧୁ ଏବଂ ପାଇକମାନଙ୍କର ଅସନ୍ତୋଷ ଯୋଗୁଁ ଏହି ବିଦ୍ରୋହ ସମ୍ଭବ ହୋଇଥିଲା। କିନ୍ତୁ ଇଂରେଜ ଶାସନ ବିଫଳତା ଏବଂ ତ୍ରୁଟି ତଥା ଇଂରେଜ ଶାସନ ବିରୁଦ୍ଧରେ ସାଧାରଣ ପ୍ରଜାମାନଙ୍କର ପୁଞ୍ଜିପତି ଅସନ୍ତୋଷ ଯେ ଏହି ବିଦ୍ରୋହର ମୌଳିକ କାରଣ ଥିଲା, ତାହା ଅସ୍ୱୀକାର କରିହେବ ନାହିଁ। ବିଦ୍ରୋହର ସ୍ୱରୂପ ନିମ୍ନଲିଖିତ ଦୃଷ୍ଟିକୋଣମାନଙ୍କରୁ ପାଇକ ବିଦ୍ରୋହର ସ୍ୱରୂପ ନିର୍ଣ୍ଣୟ କରାଯାଇପାରେ। ଯଥା କ'ଣ କ'ଣ ରହିଛି? ବିଦ୍ରୋହର ବ୍ୟାପକତା, ବିଦ୍ରୋହ ପାଇଁ ପ୍ରସ୍ତୁତି, ବିଦ୍ରୋହରେ ଯୋଗ ଦେଇଥିବା ଲୋକମାନଙ୍କର ସାମାଜିକ ସ୍ଥିତି ଏବଂ ଉଦ୍ଦେଶ୍ୟ କ'ଣ ଥିଲା, ଇଂରେଜ ସରକାରଙ୍କ ପ୍ରତି ବିଦ୍ରୋହମାନଙ୍କର ମତିଗତି ବା ମତାମତ ଆମେ ବୁଝିପାରିବା। ଫାର୍ଷ୍ଟ ଆମେ ଜାଣିବା ବିଦ୍ରୋହର ବ୍ୟାପକତା। ଖୋର୍ଦ୍ଧାରୁ ସୃଷ୍ଟି ହୋଇଥିଲେ ହେଁ ଏହା କୁଜଙ୍ଗ, ହରିଶପୁର, ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ବ୍ୟାପିଥିଲା। ଘୁମସରର ପ୍ରଜାମାନଙ୍କର ମଧ୍ୟ ବିଦ୍ରୋହ ପ୍ରତି ସମର୍ଥନ ଥିଲା, କାରଣ ଘୁମସରର କ'ଣ ଖୁଣ୍ଡାମାନେ ଏଥିରେ ଯୋଗ ଦେଇଥିଲେ। ଅଧିକନ୍ତୁ ଏହି ଅଞ୍ଚଳର ଜମିଦାରମାନେ ବିଦ୍ରୋହୀମାନଙ୍କ ସହିତ ମିଳିତ ହୋଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥିଲା ବୋଲି କହିବା ଅଯୌକ୍ତିକ ହେବ ନାହିଁ। ପୁଣି ରହିଛି ବିଦ୍ରୋହ ପାଇଁ ପ୍ରସ୍ତୁତି। ବିଦ୍ରୋହ ପୂର୍ବରୁ ବିଦ୍ରୋହୀ ନେତା ଜଗବନ୍ଧୁ କିଛି ପରିମାଣରେ ପ୍ରସ୍ତୁତି କରିଥିବାର ସୂଚନା ମିଳେ, କାରଣ ରୋଡ଼ଙ୍ଗ ଜମିଦାରୀ ହରାଇବାର ଅବ୍ୟବହିତ ପରେ ସେ ବିଦ୍ରୋହ କରିନଥିଲେ। ବିଦ୍ରୋହ କାଳରେ ଓଡ଼ିଶା ଆକ୍ରମଣ କରିବା ପାଇଁ ନାଗପୁରର ଭୋସଲା ରାଜାଙ୍କ ପାଖକୁ ଭୂପ ସିଂଙ୍କ ଦୂତ ରୂପେ ପଠାଇଥିଲେ। ବିଦ୍ରୋହ ପାଇଁ ଜଗବନ୍ଧୁ କନିକା, କୁଜଙ୍ଗ, ନୟାଗଡ଼ ଏବଂ ଘୁମସରର ରାଜାମାନଙ୍କଠାରୁ ସମର୍ଥନ ମଧ୍ୟ ସଂଗ୍ରହ କରିଥିଲେ। କନିକା ଏବଂ କୁଜଙ୍ଗର ରାଜାମାନଙ୍କର ଜଗବନ୍ଧୁଙ୍କ ପ୍ରତି ସମର୍ଥନ ୟୁଆରଙ୍କର ନିମ୍ନଲିଖିତ ବୃତ୍ତିରୁ ପ୍ରମାଣିତ ହୁଏ। କୁଜଙ୍ଗରେ ବିଦ୍ରୋହ ପାଇଁ ପ୍ରଥମ ଡାକରା ଯେ ଜଗବନ୍ଧୁଙ୍କଠାରୁ ଆସିଥିବା, ଏ ବିଷୟରେ ମୁଁ ନିଃସନ୍ଦେହ ଏବଂ ସେହିଭଳି ଏକ ଆହ୍ୱାନରେ କନିକାର ରାଜା ମୁଖ୍ୟ ରୟତମାନଙ୍କୁ ଏକଜୁଟ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ରଧାରଣ କରିବା ପ୍ରସ୍ତାବ ଦେଇଥିଲେ ବୋଲି ମୁଁ ନିର୍ଭରଯୋଗ୍ୟ ସୂତ୍ରରୁ ଶୁଣିଛି। ଏହା ପ୍ରମାଣିତ ହୁଏ କାହାଙ୍କ ଠାରୁ? ୟୁଆରଙ୍କର ନିମ୍ନଲିଖିତ ବିବୃତିରୁ। ପୁଣି ପଡ଼ୋଶୀ ଗଡ଼ଜାତମାନଙ୍କର ରାଜାମାନଙ୍କ ଠାରୁ ସମର୍ଥନ ଲାଭ କରିନଥିଲେ ଜଗବନ୍ଧୁ ଦୀର୍ଘଦିନ ଧରି ଆତ୍ମଗୋପନ କରିବାରେ ସମର୍ଥନ ବା ସମର୍ଥ ହୋଇନଥାନ୍ତେ। ନେକ୍ସଟ ଅଛି ବିଦ୍ରୋହରେ ଯୋଗ ଦେଇଥିବା ଲୋକମାନଙ୍କର ସାମାଜିକ ସ୍ଥିତି ଏବଂ ଉଦ୍ଦେଶ୍ୟ। ମୁଖ୍ୟତଃ 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହୀ ଜାଗିରି ଏବଂ ନିଷ୍କର ଭୂମି ହରାଇଥିବା ଦଲାଇ, ଦଲବେହେରା ଏବଂ ପାଇକମାନଙ୍କର ଏକ ବିଦ୍ରୋହ ଅଟେ। କିନ୍ତୁ ଜଗବନ୍ଧୁଙ୍କ ନେତୃତ୍ୱ ବିନା ଏହି ବିଦ୍ରୋହ ସମ୍ଭବ ହୋଇନଥାନ୍ତା। ହେଲା, ୟୁଆରଙ୍କ ମତରେ ଇଂରେଜ ଶାସନ କାଳରେ ଲୋକେ ବହୁତ ଯନ୍ତ୍ରଣା ଭୋଗିଥିଲେ ମଧ୍ୟ ଜଗବନ୍ଧୁଙ୍କ ହତାଶା, ଘୃଣା ଏବଂ ପ୍ରତିହିଂସାମୂଳକ ମନୋଭାବ ବିନା ବିଦ୍ରୋହ ଘଟିନଥାନ୍ତା ବୋଲି ସେ କହିଛନ୍ତି। ହେଲା, ଅର୍ଥାତ୍ ଏ ଜାଗାରେ ମେନ୍ ରୋଲ୍ କାହାଙ୍କର ଅଛି? ବକ୍ସି ଜଗବନ୍ଧୁଙ୍କର ରହିଅଛି। ନିଜର ସ୍ୱାର୍ଥ ପାଇଁ ବିଦ୍ରୋହ କରିଥିଲେ ମଧ୍ୟ ଜଗବନ୍ଧୁ ଇଂରେଜ ଶାସନରେ ସାଧାରଣ ଲୋକଙ୍କ ଦୁରବସ୍ଥା ସମ୍ବନ୍ଧରେ ସଚେତନ ଦେଇଥିଲେ। ଖୋର୍ଦ୍ଧା ରାଜାଙ୍କ ନିକଟକୁ ଲେଖିଥିବା ଜଗବନ୍ଧୁଙ୍କ ପତ୍ରରୁ ଏହା ସ୍ପଷ୍ଟ ପ୍ରତୀୟମାନ ହୋଇଥାଏ। ପୁଣି ବିଦ୍ରୋହ କେବଳ ଦଲାଇ, ଦଲବେହେରା ଏବଂ ପାଇକମାନଙ୍କ ମଧ୍ୟରେ ସୀମିତ ହୋଇନଥିଲା। ହରିଶପୁର, ମରିଚପୁର, ଗୋଲରା, ବଳରାମପୁର, ବୁଣାକେରା ଏବଂ ରୂପସାର ଏ ଜମିଦାରୀ ହରାଇଥିବା ଜମିଦାରମାନେ ବିଦ୍ରୋହୀ ପାଇକମାନଙ୍କ ସହିତ ଯୋଗଦାନ କରିଥିଲେ। ଯେଉଁମାନେ ଜମିଦାରୀ ହରାଇଥିଲେ ଜମିଦାରମାନେ, ହେଲା, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ। କଟକର କଲେକ୍ଟର ଟାୱାରଙ୍କ ମତରେ ଯଦି ଜଗବନ୍ଧୁଙ୍କ ବିଦ୍ରୋହ କିଛି ସମୟ ପାଇଁ ସଫଳ ହୋଇଛି, ତାହେଲେ ବହୁତ ଜମିଦାର ଏବଂ ଗଡ଼ଜାତ ରାଜାମାନଙ୍କର ଏଥିରେ ଯୋଗଦାନ ଯୋଗୁଁ, ଅର୍ଥାତ୍ ସେମାନେ ସମସ୍ତେ ଯୋଗଦାନ କରିବା ଫଳରେ ଜଗବନ୍ଧୁ ଯେଉଁ ନିଷ୍ପତ୍ତି ନେଇଥିଲେ ବିଦ୍ରୋହ କରିବାର, ତାହା ସଫଳ ହୋଇଛି ବୋଲି ସେ କହିଛନ୍ତି, ଏ ଜାଗାରେ ମତ ଦେଇଛନ୍ତି। କେତେକ ସ୍ଥାନରେ ବିଶେଷତଃ ଖୋର୍ଦ୍ଧାର ସାଧାରଣ ଲୋକେ ବିଦ୍ରୋହକୁ ସମର୍ଥନ କରିଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ହେତୁ ତଥା ବିଦ୍ରୋହୀମାନଙ୍କୁ ଭୟ କରି ସେମାନେ ବିଦ୍ରୋହକୁ ସମର୍ଥନ ଜଣାଇଥିଲେ। ନେକ୍ସଟ ରହିଛି ଇଂରେଜ ସରକାରଙ୍କ ପ୍ରତି ବିଦ୍ରୋହୀମାନଙ୍କର ମତିଗତି। ଇଂରେଜ ସରକାରଙ୍କ ଭୂ ରାଜସ୍ୱ ନୀତି ତଥା ଅମଲାମାନଙ୍କ ଦୁର୍ନୀତି ଫଳରେ ଅତିଷ୍ଠ ହୋଇ ବିଭିନ୍ନ ଶ୍ରେଣୀର ଲୋକେ 1817 ଖ୍ରୀଷ୍ଟାବ୍ଦରେ ବିଦ୍ରୋହ କରିଥିଲେ। ବିଦ୍ରୋହୀମାନଙ୍କର କ୍ରୋଧର ମୁଖ୍ୟ ଶରବ୍ୟ ହେଉଥିଲେ ଅତ୍ୟାଚାରୀ ମାମଲା ଜମିଦାର ଏବଂ ଅମଲାତନ୍ତ୍ରର କୁଚକ୍ରରେ ପଡ଼ି ରୋଡ଼ଙ୍ଗ ଜମିଦାରୀ ହରାଇ ନଥିଲେ ବକ୍ସି ଜଗବନ୍ଧୁ ବିଦ୍ରୋହ କରିନଥାନ୍ତେ। ଯେହେତୁ ସେ ଜମିଦାରୀ ହରାଇଲେ, ତେଣୁକରି ସେ ବିଦ୍ରୋହ କରିବା ପାଇଁ ଆଗକୁ ଆସିଥିଲେ। 1817 ଖ୍ରୀଷ୍ଟାବ୍ଦରେ ବିଦ୍ରୋହରେ ତତ୍କାଳୀନ ଅତ୍ୟାଚାରିତ ସମ୍ଭ୍ରାନ୍ତ ତଥା ସାଧାରଣ ଉଭୟ ଗୋଷ୍ଠୀର ଲୋକେ ଅଂଶଗ୍ରହଣ କରିଥିଲେ। ଉଭୟ ସମ୍ଭ୍ରାନ୍ତ ଶ୍ରେଣୀ ତଥା ସାଧାରଣ ଶ୍ରେଣୀ ହେଲା, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ତା'ର ଫଳାଫଳ କ'ଣ ହୋଇଥିଲା? ଇଂରେଜ ସରକାର ପାଇକମାନଙ୍କର ବିଦ୍ରୋହକୁ ଦମନ କରିପାରିବେ, ଏହା ଅନିବାର୍ଯ୍ୟ ଥିଲା, କାରଣ ଇଂରେଜ ସରକାରଙ୍କ ଶକ୍ତି ଏବଂ କୂଟନୀତି ଆଗରେ ପାଇକମାନଙ୍କର ଶକ୍ତି ତୁଚ୍ଛ ଥିଲା। କିନ୍ତୁ ଏହି ବିଦ୍ରୋହ ଫଳରେ ଇଂରେଜ ସରକାର କେତେଗୁଡ଼ିଏ ପ୍ରଶାସନିକ ସଂସ୍କାରର ଆବଶ୍ୟକତା ଅନୁଭବ କରିଥିଲେ। ବିଦ୍ରୋହ ଦମନରେ ଇଂରେଜ ସରକାର ଅସନ୍ତୋଷର କାରଣ ଅନୁସନ୍ଧାନ କରିଥିଲେ ଏବଂ କେତେକ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲେ। ସର୍କିଟ କୋର୍ଟର ବିଚାରପତି ଇଟସନ୍ ସରକାରଙ୍କୁ ତାଙ୍କର ବିବରଣୀରେ ବିଦ୍ରୋହ ନିମ୍ନଲିଖିତ କାରଣମାନ ଉଲ୍ଲେଖ କରିଥିଲେ। କଲିକତାରେ ଓଡ଼ିଶାର ଜମିଦାରମାନଙ୍କ ଠାରୁ ନିୟମିତ ରାଜସ୍ୱ ସଂଗ୍ରହ, ଲୋକମାନଙ୍କର ଆର୍ଥିକ ଦୁରବସ୍ଥାକୁ ବିଚାର କରି ରାଜସ୍ୱ ଛାଡ଼ ଦେବାରେ କିମ୍ବା ରାଜସ୍ୱ କମାଇବାରେ ସରକାରଙ୍କ ଅସମ୍ମତି ଏବଂ ଖୋର୍ଦ୍ଧା ରାଜାଙ୍କ ପ୍ରତି ଇଂରେଜ ସରକାରଙ୍କ ଅପମାନଜନକ ବ୍ୟବହାର। ତ ଏହା ଥିଲା ତାର କାରଣ ଗୁଡ଼ିକ। 1817 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର ମାସର ବିଦ୍ରୋହ ମୂଳରେ ଥିବା ଜନ ଅସନ୍ତୋଷର କାରଣ ଅନୁସନ୍ଧାନ କରିବା ପାଇଁ ତଥା ତାହାର ପ୍ରତିକାର ସମ୍ବନ୍ଧରେ ମତାମତ ଦେବା ପାଇଁ ମେଜର ଜେନେରାଲ ଜି ମାର୍ଟିନଡେଲ୍ ଏବଂ ୱାଲ୍ଟର ୟୁଆରଙ୍କୁ ନେଇ ଇଂରେଜ ସରକାର ଏକ ଦୁଇ ଜଣିଆ କମିଶନ ବସାଇଥିଲେ। ଏହି ଦୁଇ ଜଣଙ୍କୁ ନେଇକି ନାଁଟି ମନେ ରଖିବ। ବିଦ୍ରୋହ ଦମନ ପରେ ପରେ ମାର୍ଟିନଡେଲ୍ ଓଡ଼ିଶା ତ୍ୟାଗ ବିବରଣୀରେ ୟୁଆର୍ ଇଂରେଜ ଶାସନରେ ନିମ୍ନଲିଖିତ ତ୍ରୁଟିମାନ ଦର୍ଶାଇଥିଲେ। ଶସ୍ୟହାନି ସତ୍ତ୍ୱେ ରାଜସ୍ୱ ଛାଡ଼ କରିବା ପାଇଁ କିମ୍ବା ରାଜସ୍ୱ କମାଇବା ପାଇଁ ସରକାରଙ୍କ ଅସମ୍ମତି। ଯେହେତୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିଲା, ତେଣୁକରି ଚାଷ କାର୍ଯ୍ୟ ହୋଇନଥିଲା ସେ ସମୟରେ, ଏବଂ ଚାଷ କାର୍ଯ୍ୟ ହୋଇନଥିଲେ ମଧ୍ୟ ସେମାନେ ଜବରଦସ୍ତି କ'ଣ କର ବା ଖଜଣା ଦେବା ପାଇଁ ବାଧ୍ୟ କରୁଥିଲେ। ଏବଂ ଏମାନେ ସମସ୍ତେ ଜନସାଧାରଣ କ'ଣ କହୁଥିଲେ, କ'ଣ ଚାହୁଁଥିଲେ ଯେ ଶସ୍ୟହାନି ସତ୍ତ୍ୱେ ଛାଡ଼କୁ କମାଇବା ପାଇଁ କିମ୍ବା ରାଜସ୍ୱକୁ ଛାଡ଼ କରିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ସରକାର ତାକୁ ଅସମ୍ମତି ଦେଇଥିଲେ, ମାନି ନଥିଲେ ହେଲା। ସ୍ୱଳ୍ପ ମିଆଦୀ ବନ୍ଦୋବସ୍ତ, ରାଜସ୍ୱ ଅଭିବୃଦ୍ଧି, ପାଇକମାନଙ୍କର ଜାଗିରି ଜମିକୁ ସରକାରଙ୍କ ଅଧୀନକୁ ନେବା, କଉଡ଼ି ମୁଦ୍ରାର ମୂଲ୍ୟ ହ୍ରାସ, ଲବଣର ଅଭାବ ତଥା ଏକଚାଟିଆ ପଦ୍ଧତିରେ ଲବଣର ଦର ବୃଦ୍ଧି, ସରକାରୀ ଚାକିରିରେ ଓଡ଼ିଆଙ୍କୁ ବାଦ ଦେବା, ସରକାରୀ ଆଇନ ସମ୍ପର୍କରେ ଓଡ଼ିଆମାନଙ୍କର ଅଜ୍ଞତା, ବଙ୍ଗାଳୀ ଅମଲାମାନଙ୍କ ପ୍ରତିପତ୍ତି ଏବଂ ଅତ୍ୟାଚାର ଏବଂ ପୋଲିସ କର୍ମଚାରୀମାନଙ୍କର ଅତ୍ୟାଚାର ଏବଂ ଦୁର୍ନୀତି ଇତ୍ୟାଦି କାରଣ ଗୁଡ଼ିକ ରହିଥିଲା। ପୁଣି ଜନ ଅସନ୍ତୋଷ ଦୂର କରିବା ପାଇଁ ନିମ୍ନଲିଖିତ ପ୍ରତିକାରମୂଳକ ବ୍ୟବସ୍ଥାମାନ ୟୁଆର୍ ତାଙ୍କ ବିବରଣୀରେ ଦର୍ଶାଇଥିଲେ। ଦୀର୍ଘମିଆଦୀ ଭୂବନ୍ଦୋବସ୍ତ, ଯେଉଁଟାକି 9ରୁ 11 ବର୍ଷ ପାଇଁ ପ୍ରଚଳନ ହୋଇଥିଲା, ସରକାରୀ ଚାକିରିରେ ଓଡ଼ିଆମାନଙ୍କର ନିଯୁକ୍ତି ଏବଂ ସରକାର ଏବଂ ପ୍ରଜାମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି। ସରକାର ଏବଂ ପ୍ରଜାମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା ୟୁଆର୍ ଦୁଇଟି ପନ୍ଥା ଦର୍ଶାଇଥିଲେ। ବିଚାରକମାନେ ବିଭିନ୍ନ ସ୍ଥାନ ଗସ୍ତ କରି ଲୋକମାନଙ୍କର ଆପତ୍ତି ଅଭିଯୋଗ ସଂଗ୍ରହ କରିବେ ଏବଂ ଆପତ୍ତି ଅଭିଯୋଗ ହେଲା ଏବଂ ଆପତ୍ତି ଅଭିଯୋଗ ସମ୍ବନ୍ଧରେ ଆବେଦନ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦିଆଯିବା ଉଚିତ ବୋଲି ସେ ଜଣାଇଥିଲେ। ପୁଣି ସେ ପାଇକମାନଙ୍କୁ ସାଧାରଣ କୃଷକମାନଙ୍କ ସହିତ ସାମିଲ କରିବା ପାଇଁ ମତ ମଧ୍ୟ ଦେଇଥିଲେ। ପାଇକମାନଙ୍କୁ ଜାଗିରି ଜମି ଫେରାଇ ଦେବା ବିପକ୍ଷରେ ସେ ନିଜର ମତାମତ ଦେଇଥିଲେ। ବିଦ୍ରୋହ ଦମନ ପରେ ଇଂରେଜ ସରକାରଙ୍କ ପକ୍ଷରୁ କେତେଗୁଡ଼ିଏ ଲୋକପ୍ରିୟ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ରାଜସ୍ୱର ହାର କମାଇବା ପାଇଁ ବନ୍ଦୋବସ୍ତରେ ଜମାକୁ କମାଯାଇଥିଲା ହେଲା, ବନ୍ଦୋବସ୍ତରେ ରଖିବା ପାଇଁ। ଅନେକ ମୂଳ ଜମିଦାରମାନଙ୍କୁ ସେମାନଙ୍କର ଜମିଦାରୀ ଫେରାଇ ଦିଆଯାଇଥିଲା ଏବଂ ସେମାନଙ୍କର ସହିତ ବନ୍ଦୋବସ୍ତ କମାଯାଇଥିଲା ବନ୍ଦୋବସ୍ତକୁ। ବଜାରରେ ଅଧିକ ପରିମାଣରେ ଲବଣ ବିକ୍ରି କରାଯାଇଥିଲା ଏବଂ ଲବଣର ଦରକୁ ମଧ୍ୟ ହ୍ରାସ କରାଯାଇଥିଲା। ଖୋର୍ଦ୍ଧାର ରାଜାଙ୍କୁ ବାର୍ଷିକ 2400 ଟଙ୍କାର ଭତ୍ତା, 2400 ଟଙ୍କାର ଭତ୍ତା ଦିଆଯାଇଥିଲା। ମାଜିଷ୍ଟ୍ରେଟ୍ ଏବଂ କମିଶନର ବିଭିନ୍ନ ଅଞ୍ଚଳ ଗସ୍ତ କରି ପୋଲିସ କର୍ମଚାରୀମାନଙ୍କ ଦୁର୍ନୀତି ଏବଂ ଅତ୍ୟାଚାର ସମ୍ବନ୍ଧରେ ଅନୁସନ୍ଧାନ କରୁଥିଲେ। ତ ଏଗୁଡ଼ିକ ଥିଲା ଆମର ପାଇକ ବିଦ୍ରୋହର ସ୍ୱରୂପ ଏବଂ ଫଳାଫଳ। ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ସାନ୍ତାଳ ବିଦ୍ରୋହର କାରଣ ଏବଂ ଫଳାଫଳ ମାନ ବର୍ଣ୍ଣନା କର। 1857ର ସିପାହୀ ବିଦ୍ରୋହ ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ହୋଇଥିଲା ଗୋଟେ ସାନ୍ତାଳ ବିଦ୍ରୋହ ବା ଗୋଟେ ବିଦ୍ରୋହ ସୃଷ୍ଟି ହୋଇଥିଲା, ଯାହାକୁ ସାନ୍ତାଳ ବିଦ୍ରୋହ ବୋଲି କୁହାଯାଏ, ଜଣାଶୁଣା ହେଲା ସାନ୍ତାଳ ବିଦ୍ରୋହ ନାମରେ। ଆଧୁନିକ ଭାରତ ଇତିହାସରେ ଏହା ହୁଲ ରୂପେ ମଧ୍ୟ ପରିଚିତ ଅଟେ। ମହାଜନ ତଥା ଇଂରେଜମାନଙ୍କ ଅର୍ଥନୈତିକ ଶୋଷଣ ସାନ୍ତାଳମାନଙ୍କୁ ବିଦ୍ରୋହୀ କରାଇଥିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ମାଦାର ଜିତୁ ସାନ୍ତାଳ ଅଦମ୍ୟ ସାହସ ପ୍ରଦର୍ଶନ କରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଏହିସବୁ ସାନ୍ତାଳ ବିଦ୍ରୋହମାନ ଇଂରେଜମାନଙ୍କ ଦ୍ୱାରା ଦୃଢ଼ ହସ୍ତରେ ଦମନ କରାଯାଇଥିଲା। ତଥାପି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ସାନ୍ତାଳମାନେ ବିରାଟ ଇଂରେଜ ଶକ୍ତି ବିରୁଦ୍ଧରେ ଯେଉଁ ସଂଗ୍ରାମ କରିଥିଲେ, ତାହା ସେମାନଙ୍କୁ ଇତିହାସରେ ଚିରସ୍ମରଣୀୟ କରି ରଖିଅଛି। ତ ଫାର୍ଷ୍ଟ ଆମେ ଜାଣିବା ସାନ୍ତାଳମାନଙ୍କର ବସତି।
ଇଂରେଜମାନେ ଭାରତରେ ଶାସନ କରିବା ପୂର୍ବରୁ ସାନ୍ତାଳମାନେ ମୁଖ୍ୟତଃ ଓଡ଼ିଶାର କଟକ, ଅବିଭକ୍ତ ବିହାରର ଦଲଭମ, ମାନଭୂମି, ବରଭୂମି, ଛୋଟନାଗପୁର ଏବଂ ପଲାମୁ, ହଜାରିବାଗ ଏବଂ ପଶ୍ଚିମବଙ୍ଗର ମୀନାପୁର, ବାଙ୍କୁଡ଼ା ଏବଂ ବୀରଭୂମିରେ ବାସ କରୁଥିଲେ। ସେମାନେ ଜଙ୍ଗଲ ସଫା କରି ସେହି ଭୂମିରେ ଚାଷ କରୁଥିଲେ ଏବଂ ପୋଡ଼ୁ ଚାଷ ମଧ୍ୟ କରୁଥିଲେ। ଅର୍ଥାତ୍ ଗୋଟେ ଜାଗାକୁ ସେମାନେ ପୋଡ଼ାଇ ଦେବେ, ଚାଷ କରିବେ, ଚାଷ ହୋଇସାରିଲା ପରେ ଅନ୍ୟତ୍ର ଚାଲିଯିବେ, ପୁଣି ସେଇ ଜାଗାରେ ସେଇ ସେମ୍ ପ୍ରୋସେସ୍ କରିବେ। ତ ଏଭଳି ଭାବରେ ସେମାନେ ତାଙ୍କର ଜନବସତି ସ୍ଥାପନ କରୁଥିଲେ। ସମୟକ୍ରମେ ସେମାନେ ରାଜମହଲ ପର୍ବତର ପାଦଦେଶରେ ଅବସ୍ଥାନ କରିବାକୁ ଲାଗିଲେ। ଏହି ଅଞ୍ଚଳକୁ ଦାମିନ ଇ କୋ ନାମରେ ନାମିତ ମଧ୍ୟ କରାଗଲା। 1838ରୁ 1851 ମଧ୍ୟରେ ସେଠାରେ 1473ଟି ସାନ୍ତାଳ ଗାଁଟି ଗଢ଼ି ଉଠିଥିଲା ଏବଂ ସେମାନଙ୍କର ଜନସଂଖ୍ୟା ପାଖାପାଖି 82,000 ହୋଇଥିଲା ସେ ସମୟରେ ହେଲା। ସମୟକ୍ରମେ ଇଂରେଜମାନେ ଏହି ସାନ୍ତାଳ ଜମି ଉପରେ ମଧ୍ୟ ରାଜସ୍ୱ ବସାଇଲେ ଏବଂ ଜମିଦାରମାନେ ସାନ୍ତାଳମାନଙ୍କୁ ଶୋଷଣ କରିବାକୁ ଲାଗିଲେ। ସେଥିପାଇଁ ସଂଗଠିତ ହେଲା ସାନ୍ତାଳ ବିଦ୍ରୋହ। ନେକ୍ସଟ ଦେଖିବା ଆମେ ସାନ୍ତାଳ ବିଦ୍ରୋହର କାରଣ ସମୂହ। ସାନ୍ତାଳ ବିଦ୍ରୋହ ପାଇଁ ନିମ୍ନଲିଖିତ କାରଣମାନ ଦାୟୀ ଥିଲା। ସେହିସବୁ କାରଣ ଗୁଡ଼ିକ ପାଇଁ ସାନ୍ତାଳମାନେ ଉତ୍ତେଜିତ ହୋଇଥିଲେ ଏବଂ ବିଦ୍ରୋହ କରିଥିଲେ। ଯେପରିକି ଫାର୍ଷ୍ଟ ରହିଛି ଇଂରେଜମାନଙ୍କର ପ୍ରଶାସନିକ ନୀତି। ଇଂରେଜମାନଙ୍କର ପ୍ରଶାସନିକ ନୀତି ସାନ୍ତାଳ ବିଦ୍ରୋହର ଅନ୍ୟତମ କାରଣ ରୂପେ ପରିଗଣିତ ହୋଇଥିଲା। ସାନ୍ତାଳମାନେ ଥିଲେ ସେମାନଙ୍କ ଜମିର ମାଲିକ। ମାତ୍ର ଇଂରେଜମାନେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲେ। ସେମାନେ ରାଜପୁତମାନଙ୍କୁ ସାନ୍ତାଳ ଅଞ୍ଚଳରେ ଜମିଦାର ରୂପେ ନିଯୁକ୍ତି କଲେ ବା ନିଯୁକ୍ତ କଲେ। ସେମାନଙ୍କୁ ସାନ୍ତାଳ ଜମିରୁ ଖଜଣା ଆଦାୟର ଅଧିକାର ମଧ୍ୟ ଦେଲେ। ହେଲା, କାହାଙ୍କୁ? ରାଜପୁତମାନଙ୍କୁ, ବୁଝିଲା। ସେହି ଜମିଦାରମାନଙ୍କୁ ସାନ୍ତାଳମାନେ ଦିକୁ ରୂପେ ଆଖ୍ୟା ଦେଇଥିଲେ ଏବଂ ଶୋଷଣକାରୀ ରୂପେ ଜାଣିଥିଲେ। ସେମାନଙ୍କୁ ବାହାର ଲୋକ ରୂପେ ପରିଗଣିତ କରାଗଲା। ସାନ୍ତାଳମାନଙ୍କ ପରିଷଦକୁ ଭାଙ୍ଗି ଇଂରେଜମାନେ ଜମିଦାର ପରିଷଦ ସୃଷ୍ଟି କଲେ, ଯାହା ସାନ୍ତାଳମାନଙ୍କୁ କ୍ଷୁବ୍ଧ କରିଥିଲା। ତ ଏହା ଥିଲା ଇଂରେଜମାନଙ୍କର ପ୍ରଶାସନିକ ନୀତି। ନେକ୍ସଟ ରହିଛି ସାନ୍ତାଳ ରମଣୀମାନଙ୍କ ଦୟନୀୟ ସ୍ଥିତି। ପୂର୍ବରୁ ଆନନ୍ଦରେ ସମୟ ବିତାଉଥିବା ସାନ୍ତାଳ ରମଣୀମାନଙ୍କ ଅବସ୍ଥା ଇଂରେଜ ଶାସନ ସମୟରେ ଦୟନୀୟ ହୋଇପଡ଼ିଲା। ଆର୍ଥିକ ଅନଟନ କାରଣରୁ ସେମାନଙ୍କୁ ଜମିଦାରଙ୍କ ଘରେ ବା ତାଙ୍କର ଗୃହ ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପରେ କାମ କରିବାକୁ ପଡ଼ୁଥିଲା। ହେଲା, ଅର୍ଥ ପାଇଁ ବା ନିଜର ଜୀବିକା ନିର୍ବାହ କରିବା ପାଇଁ ସେମାନେ ଜମିଦାରମାନଙ୍କ ଘରେ କ'ଣ କାମ କରୁଥିଲେ କିମ୍ବା ତାଙ୍କର ଯେଉଁ ଗୃହ ନିର୍ମାଣ ହେଉଥିଲା, ସେଥିରେ ସେମାନେ ଆଜ୍ ଏ ଲେବର କାମ କରୁଥିଲେ। ଅଧିକାଂଶ ସମୟରେ ଠିକାଦାରମାନେ ସେମାନଙ୍କୁ ନିର୍ଯାତନା ଦେବା ସହିତ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ତେଣୁ ସମାଜ ସେମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବାକୁ ଲାଗିଲା। ଏହା ସାନ୍ତାଳମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିଥିଲା ଏବଂ ସେମାନଙ୍କୁ ବିଦ୍ରୋହୀ ସଜାଇଥିଲା। ତ ଏହା ଗୋଟେ ରିଜନ୍ ହେଲା। ପୁଣି ନେକ୍ସଟ ଗୋଟେ ରିଜନ୍ ରହିଛି ଅର୍ଥନୈତିକ ଶୋଷଣ। ଇଂରେଜ ସରକାର ତଥା ଜମିଦାର ଏବଂ ବଣିଆମାନେ ସାନ୍ତାଳମାନଙ୍କୁ ଶୋଷଣ କରିବାକୁ ଲାଗିଲେ। ଇଂରେଜମାନଙ୍କୁ ଖଜଣା ଅର୍ଥ ଆକାରରେ ଦେବାକୁ ପଡ଼ୁଥିଲା। ତେଣୁ ସେମାନେ ଜମିଦାର ବା ବଣିଆ ପାଖରୁ ଅର୍ଥ ଆଣୁଥିଲେ ଏବଂ ଇଂରେଜମାନଙ୍କୁ କର ଦେଉଥିଲେ। ଏହି ଋଣକୁ ପରିଶୋଧ ନ କରିପାରିଲେ ସେମାନେ ଆଜୀବନ ସେହି ଜମିଦାର ବା ବଣିଆ ଘରେ ପୁରୁଷାନୁକ୍ରମେ ଗୋତି ଖଟୁଥିଲେ ବା କାମ କରୁଥିଲେ, ହେଲା, ଏଜ୍ ଏ ଲେବର। ଏହା ସେମାନଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। କେବଳ ସେତିକି ନୁହେଁ, ସେମାନେ ଜମିଦାର ପାଖରେ ବନ୍ଧକ ରଖିଥିବା ଜମିକୁ ଜୀବନକାଳ ଭିତରେ ମୁକୁଳାଇ ପାରିଲେ ନାହିଁ। ଏହା ସେମାନଙ୍କୁ ଜମିଦାର ଏବଂ ଇଂରେଜ ବିରୋଧୀ କରିଥିଲା। ଅର୍ଥାତ୍ ଯେଉଁ ଇଂରେଜମାନେ ଟ୍ୟାକ୍ସ ବସାଇଲେ ବା କର ବସାଇଲେ ତାଙ୍କ ଜମି ଉପରେ, ତ ସେମାନେ ଯେତେବେଳେ ଦେଇ ନ ପାରୁଥିଲେ ଖଜଣା ବା ଟ୍ୟାକ୍ସ ଇଂରେଜମାନଙ୍କୁ, ସେତେବେଳେ କ'ଣ କରିଥିଲେ? ଜମିଦାର ବା ବଣିଆମାନଙ୍କ ପାଖରୁ ଅର୍ଥ ଆଣୁଥିଲେ ଏବଂ ଖଜଣା ଆକାରରେ ପଇଠ କରୁଥିଲେ ଇଂରେଜମାନଙ୍କ ପାଖରେ। ଏବଂ ସେଇ ଅର୍ଥ ଯଦି ସେମାନେ ଶୁଝି ନ ପାରିବେ, ତାହେଲେ ସେଇ ଯେଉଁ ଜମିକୁ ବନ୍ଧା ରଖିଥିବେ, ତାକୁ ସେମାନେ ମୁକୁଳାଇ ପାରୁନଥିଲେ। ତେଣୁକରି କ'ଣ ହେଉଥିଲା? ତାଙ୍କର ଯେଉଁ ଜୀବନ କାଳ ରହିଥିଲା, ସେଥି ଭିତରେ ମଧ୍ୟ ସେମାନେ ମୁକୁଳାଇ ପାରୁନଥିଲେ। ଏଭଳି ଅର୍ଥର ଅଭାବ ଦେଖା ଦେଉଥିଲା। ହେଲା, ଫଳରେ ସେମାନେ କ'ଣ ଜମିଦାର, ଉଭୟ ଜମିଦାର ଏବଂ ଇଂରେଜମାନଙ୍କର ବିରୋଧୀ ହୋଇଥିଲେ। ନେକ୍ସଟ ଅଛି ପୁଲିସ ଜୁଲମ। ସାନ୍ତାଳମାନେ ମଧ୍ୟ ପୁଲିସ ଜୁଲମର ଶିକାର ହେଉଥିଲେ। ପୁଲିସମାନେ ସେମାନଙ୍କୁ ଭୟଭୀତ କରି ସେମାନଙ୍କର କୁକୁଡ଼ା, ଅଣ୍ଡା, ଛେଳି, ବନ୍ୟଜାତ ଦ୍ରବ୍ୟ ଯଥା ମହୁ, ଝୁଣା, ଲାଖ ଇତ୍ୟାଦି ଛଡ଼ାଇ ନେଇଯାଉଥିଲେ। ଏହା ସେମାନଙ୍କର ଅର୍ଥନୀତିକୁ ଆହୁରି ଦୁର୍ବଳ କରୁଥିଲା। ଯଦି କେହି ପ୍ରତିବାଦ କରୁଥିଲା, ତେବେ ତାକୁ ପୁଲିସ ମାଡ଼ ମାରିବା ସହିତ ଅପରାଧୀ ଭାବେ ଥାନାକୁ ନେଇଯାଇ ଅତ୍ୟାଚାର କରୁଥିଲା ଏବଂ ଏହା ସେମାନଙ୍କର ଜୀବନକୁ ଦୁର୍ବିସହ କରିଦେଇଥିଲା। ତ ଗୋଟେ ଇଣ୍ଟରେଷ୍ଟିଂ ରିଜନ୍ ଅଛି ଯେ ସେମାନଙ୍କର ଯେତେ ବି ଜିନିଷପତ୍ର, ଦ୍ରବ୍ୟ ଥିବ, ଯେପରିକି କୁକୁଡ଼ା ହେଲା, ଅଣ୍ଡା, ଛେଳି, ଗୃହପାଳିତ ପଶୁ ହେଲା କିମ୍ବା ବନ୍ୟଜାତ ଦ୍ରବ୍ୟ, ମହୁ, ଝୁଣା ଇତ୍ୟାଦିକୁ ସେମାନେ ଲୁଟି ନେଇଯିବେ ପୋଲିସ ମାନେ, ହେଲା। ଏବଂ ସେମାନେ ଯଦି କିଛି ପ୍ରତିବାଦ କରିବେ ବା କିଛି କହିବେ ପୋଲିସମାନଙ୍କୁ, ତେବେ ସେମାନେ ପୋଲିସମାନେ କ'ଣ କରିବେ? ସେଇ ସାନ୍ତାଳମାନଙ୍କୁ କ'ଣ କରିବେ? ମାଡ଼ ମାରିବେ କିମ୍ବା ଅପରାଧୀ ଭାବେ ଥାନାକୁ ନେଇଯିବେ। ତ ଏଭଳି ଭାବରେ ସେମାନେ ଶୋଷଣ କରୁଥିଲେ। ତ ଏହା ଗୋଟେ ରିଜନ୍ ଥିଲା। ପୁଣି ନେକ୍ସଟ ରିଜନ୍ ରହିଛି ନୀଳ ଚାଷ ପାଇଁ ବାଧ୍ୟ କରିବାର ଉଦ୍ୟମ।
ନୀଲ ରୋପଣକାରୀମାନେ ସାନ୍ତାଳମାନଙ୍କୁ ସେମାନଙ୍କର ଜମିରେ ନୀଲ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଜମିଦାର ଏବଂ ପୋଲିସର ଭୟ ଦେଖାଇ ସେମାନେ ସାନ୍ତାଳମାନଙ୍କ ଜମିରେ ନୀଲ ଚାଷ କରୁଥିଲେ। ଏହା ଫଳରେ ସାନ୍ତାଳମାନେ ଚାହୁଁଥିବା ମକା, ବାଜରା, ଧାନ, ମାଣ୍ଡିଆ ଆଦି ଚାଷ ହୋଇପାରୁନଥିଲା। ଯେହେତୁ ନୀଲ ଚାଷ କରିବା ପାଇଁ ସେମାନଙ୍କୁ ଫୋର୍ସ କରାଯାଉଥିଲା, ହେଲା, ସାନ୍ତାଳମାନଙ୍କୁ ତାଙ୍କ ଜମିରେ, ତେଣୁକରି ସେମାନେ ଖାଇବା ଦ୍ରବ୍ୟ ଯେପରିକି ମକା, ବାଜରା, ଧାନ ଇତ୍ୟାଦି ସେମାନେ ଆଉ କରିପାରିଲେ ନାହିଁ। ହେଲା, ନୀଲ ଚାଷ କରିବା ଫଳରେ ଜମିର ଉର୍ବରତା କମିବା ସହିତ ସେମାନେ ବହୁ ଦୁଃଖର ସମ୍ମୁଖୀନ ହେଉଥିଲେ। ଯେଉଁମାନେ ନୀଲ ଚାଷ ପାଇଁ ଜମି ଦେଉନଥିଲେ, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଏହା ସାନ୍ତାଳମାନଙ୍କୁ ଇଂରେଜ ବିରୋଧୀ କରାଇଥିଲା। ତ ଏହା ଗୋଟେ ବି ରିଜନ୍ ରହିଛି। ପୁଣି ନେକ୍ସଟ ରହିଛି କ'ଣ? ସାନ୍ତାଳ ବିଦ୍ରୋହର ଫଳାଫଳ। ସାନ୍ତାଳ ବିଦ୍ରୋହ ଇଂରେଜମାନଙ୍କ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଆଣିଥିଲା। ସେମାନେ ସାନ୍ତାଳମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଲେ। ସାନ୍ତାଳ ପରଗଣା ସୃଷ୍ଟି କରାଯାଇ ତାହାର ଶାସନଭାର ସ୍ଥାନୀୟ କଲେକ୍ଟର ଉପରେ ନ୍ୟସ୍ତ କରାଗଲା। କମାଭତି ବା ଗୋତି ପ୍ରଥାର ବିଲୋପ କରାଗଲା। ସାନ୍ତାଳମାନଙ୍କୁ ଦାରୋଗା ଏବଂ ମହାଜନମାନଙ୍କ କବଳରୁ ରକ୍ଷା କରିବା ପାଇଁ ଇଂରେଜମାନେ ପ୍ରଚେଷ୍ଟା କଲେ। ଜଙ୍ଗଲ ଉପରେ ସେମାନଙ୍କର ଅଧିକାରକୁ ଇଂରେଜ ସରକାର ଆପାତତଃ ମାନି ନେଇଥିଲେ। ସେମାନଙ୍କ ବନ୍ୟଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରାଗଲା ଏବଂ ସେମାନଙ୍କ ଆର୍ଥିକ ଅବସ୍ଥାନ ଉନ୍ନତି ଆଣିବା ପାଇଁ ପ୍ରୟାସ କରାଗଲା। ଯେହେତୁ ବିଦ୍ରୋହ ହେଲା, ତ ତା'ର ଫଳାଫଳ ଠିକ୍ ରୂପରେ ଆସିଲା ଏ ଜାଗାରେ। ମୋଟ ଉପରେ ସାନ୍ତାଳମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲେ। ବାସ୍ତବିକ ସାନ୍ତାଳମାନଙ୍କ ବିଦ୍ରୋହ ଆଧୁନିକ ଭାରତ ଇତିହାସର ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲା। ବନବାସୀ ହେଲେ ମଧ୍ୟ ସେମାନଙ୍କର ବିଦ୍ରୋହ ଇଂରେଜମାନଙ୍କୁ ଏକ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଇଂରେଜମାନେ ସେମାନଙ୍କର ଉନ୍ନତି ପାଇଁ ଅନେକ ପ୍ରକାର ପଦକ୍ଷେପ ନେଇଥିଲେ, ଯାହା ଆମେ ଏ ଜାଗାରେ ପଢ଼ିଲୁ। ପୁଣି ଏହି ବିଦ୍ରୋହ ପରେ ଇଂରେଜମାନେ ସାନ୍ତାଳମାନଙ୍କ ପ୍ରତି ଯତ୍ନବାନ ହୋଇଥିଲେ। ବହୁବିଧ ସଂସ୍କାର ଦ୍ୱାରା ସେମାନେ ସାନ୍ତାଳମାନଙ୍କର ଉନ୍ନତି ଘଟାଇଥିଲେ। ପୁଣି ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ସିପାହୀ ବିଦ୍ରୋହର କାରଣମାନ ଆଲୋଚନା କର। କମ୍ପାନୀର 100 ବର୍ଷ ଯନ୍ତ୍ରଣାଦାୟକ ଶାସନରେ ଅଣନିଶ୍ୱାସୀ ହୋଇ 1857 ମସିହାରେ ଭାରତୀୟମାନେ ନିଜ ପୁଞ୍ଜୀଭୂତ ଅଶାନ୍ତିର ପରିପ୍ରକାଶ କରିଥିଲେ, ଯାହାକୁ ଇଂରେଜମାନେ ସିପାହୀ ବିଦ୍ରୋହ ନାମରେ ନାମିତ କରିଥିଲେ। ଏହା ଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରଥମ ସଂଗଠିତ ବିଦ୍ରୋହ। ଏହି ସିପାହୀ ବିଦ୍ରୋହଟି ସର୍ବପ୍ରଥମେ ସଂଗଠିତ ହୋଇଥିଲା। କିଛି କ୍ଷଣ ପାଇଁ ଭାରତ ଭୂଇଁରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା ଏହି ମହାନ ବିପ୍ଳବଟି। ଏହି ବିଦ୍ରୋହ ସମ୍ପର୍କରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି, ଯେପରିକି ସାର୍ ଜନ୍ ଲରେନ୍ସ, ପି.ଇ. ରବର୍ଟସ, ଏମାନେ ଏହି ବିଶିଷ୍ଟ ଘଟଣାକୁ ସିପାହୀମାନଙ୍କର ବିଦ୍ରୋହ ରୂପେ ବର୍ଣ୍ଣନା କରିଛନ୍ତି। ଅପରପକ୍ଷେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୁରୋଧା ବିନାୟକ ଦାମୋଦର ସାବରକର 1857ରେ ଏହି ଘଟଣାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ମଧ୍ୟ ବର୍ଣ୍ଣନା କରିଛନ୍ତି। କେତେ ଗୁଡ଼ିଏ କାରଣ ପାଇଁ ଏହି ବିଦ୍ରୋହଟି ଆରମ୍ଭ ହୋଇଥିଲା, ଯାହାକି ଏ ଜାଗାରେ ରହିଅଛି। ତ ଫାର୍ଷ୍ଟ କାରଣ ଥିଲା ରାଜନୈତିକ କାରଣ। ପଲାସୀ ଯୁଦ୍ଧ ପରଠାରୁ ଇଂରେଜମାନେ କ୍ରମାଗତ ଭାବେ ସେମାନଙ୍କର ନଗ୍ନ ସାମ୍ରାଜ୍ୟବାଦ ନୀତିକୁ ବିଭିନ୍ନ ଉପାୟରେ ପ୍ରତିଫଳିତ କରିବା ଫଳରେ ଜଣଙ୍କ ପରେ ଜଣେ ଦେଶୀୟ ରାଜା ଏବଂ ରାଜ୍ୟ ସେମାନଙ୍କର ପ୍ରାଧାନ୍ୟ ସ୍ୱୀକାର କରିଥିଲେ। ଲର୍ଡ଼ ଡେଲହାଉସି, ସରି, ଲର୍ଡ଼ ୱେଲେସଲି ସାମନ୍ତ ସନ୍ଧି ପ୍ରୟୋଗ କରି ଦେଶୀୟ ରାଜ୍ୟଗୁଡ଼ିକର ରାଜଧାନୀରେ ଜଣେ ଇଂରେଜ ପ୍ରତିନିଧି ଏବଂ ଏକ ଇଂରେଜ ସେନାବାହିନୀ ଅବସ୍ଥାପିତ କରାଇଥିଲେ। ଫଳରେ ଦେଶୀୟ ରାଜାମାନଙ୍କର ପ୍ରଭାବଟି ହ୍ରାସ ପାଇଥିଲା ଏବଂ ଇଂରେଜ ପ୍ରତିନିଧି ରାଜ୍ୟର ବୈଦେଶିକ ତଥା ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିଥିଲେ। ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପନୀତି ପ୍ରୟୋଗ କରି ସାତରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୟପୁର ଏବଂ ଭଗତ ଆଦି ରାଜ୍ୟକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ନାନା ସାହେବଙ୍କୁ ପେନସନ୍ ଏବଂ ପଦବୀରୁ ବଞ୍ଚିତ କରାଯାଇଥିଲା। ମରହଟ୍ଟାମାନଙ୍କ ପାଇଁ ଏହା ଅପମାନଜନକ ଥିଲା, କାରଣ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ର ଗ୍ରହଣକୁ ବ୍ରିଟିଶ ସରକାର ଅନୁମୋଦନ କରିନଥିଲେ। ଅଯୋଧ୍ୟାରେ କୁଶାସନ ଲୋପ କରିବା ଛଳରେ ରାଜ୍ୟ ଅଧିକାର ନୀତି ଇଂରେଜ କର୍ତ୍ତୃପକ୍ଷଙ୍କୁ ଅପ୍ରିୟ କରିଥିଲା। ଫଳରେ ଅଯୋଧ୍ୟାବାସୀ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। କମ୍ପାନୀ ଶାସନରେ ଭୂରାଜସ୍ୱ ହାର ଅତିରିକ୍ତ ବୃଦ୍ଧି ପାଉଥିବାରୁ ଏବଂ ନୂତନ ନିୟମ ଲୋକମାନଙ୍କୁ ସୁବିଧାଜନକ ହେଉନଥିବାରୁ ଅସନ୍ତୋଷ ବ୍ୟାପକ ରୂପ ଧାରଣ କରିଥିଲା। ସର୍ବୋପରି ଇଂରେଜମାନଙ୍କର ରାଜ୍ୟଲିପ୍ସା ବିରୁଦ୍ଧରେ ନାନା ସାହେବ, ତାନ୍ତିଆ ତୋପେ, ଲକ୍ଷ୍ମୀବାଈ, କନର ସିଂ, ଦ୍ୱିତୀୟ ବାହାଦୁର ଶାହ, ଫିରୋଜ ଶାହ ପ୍ରଭୃତି ବ୍ୟକ୍ତିମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନେକ୍ସଟ ରହିଛି ପ୍ରଶାସନିକ କାରଣ। ବ୍ରିଟିଶ ଶାସନ ସହିତ ଭାରତୀୟମାନେ ସମ୍ପୂର୍ଣ୍ଣ ପରିଚିତ ନଥିଲେ। ଏହି ଅବସ୍ଥାରେ ଇଂରେଜମାନେ ସମସ୍ତ ସୁବିଧା ଏବଂ ସୁଯୋଗ ପାଇଥିଲେ। ଅପରପକ୍ଷେ ଭାରତୀୟମାନଙ୍କ ପାଇଁ ଅନୁରୂପ ସୁବିଧା ମିଳୁନଥିଲା। ସରକାରୀ କାର୍ଯ୍ୟରେ ଭାରତୀୟମାନଙ୍କୁ ନିମ୍ନ ସୋପାନରେ ଅବସ୍ଥାପିତ କରାଯାଉଥିଲା ଏବଂ ଅଳ୍ପ କମ୍ ଦରମା ଦିଆଯାଉଥିଲା, ଅଳ୍ପ ଦରମା ଦିଆଯାଉଥିଲା। ଭାରତୀୟମାନଙ୍କ ପ୍ରତି ଅପମାନଜନକ ବ୍ୟବହାର କରିବା ଏବଂ ତାଚ୍ଛଲ୍ୟ କରିବା ଇଂରେଜମାନଙ୍କର ଏହି ନୀତିଦିନିଆ ଅଭ୍ୟାସ ଥିଲା।
ଇଂରେଜମାନଙ୍କୁ ଅସାଧୁ ଏବଂ ଅବିଶ୍ୱାସୀ ବୋଲି ସେମାନେ ଗ୍ରହଣ କରିଥିଲେ। ନ୍ୟାୟ ବିଚାର କ୍ଷେତ୍ରରେ ମଧ୍ୟ ଭାରତୀୟମାନେ ଶୋଷଣର ଶିକାର ହେଉଥିଲେ। ଫଳରେ ବ୍ରିଟିଶ ଶାସନ ପ୍ରତି ସେମାନଙ୍କର ଅନୁରକ୍ତି କମିଯାଇଥିଲା। ଫଳରେ ଏହି ବିପ୍ଳବଟି ଦେଖାଦେଇଥିଲା ପ୍ରଶାସନିକ କାରଣ କ୍ଷେତ୍ରରେ। ପୁଣି ରହିଛି ଅର୍ଥନୈତିକ କାରଣ। ଭାରତକୁ ଶୋଷଣ କରି ଇଂଲଣ୍ଡକୁ ସମୃଦ୍ଧ କରିବା ଇଂରେଜମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ସେମାନେ ଯେଉଁ ଅର୍ଥନୈତିକ ପଦ୍ଧତି ଅନୁସରଣ କରିଥିଲେ, ତାହା କେବଳ ଇଂଲଣ୍ଡ ପାଇଁ ସହାୟକ ହୋଇଥିଲା। ଶିଳ୍ପ ବିପ୍ଳବ ପରେ ଇଂଲଣ୍ଡ ନିର୍ମିତ ପଦାର୍ଥରେ ଭାରତୀୟ ବଜାରର ପରିପୂର୍ଣ୍ଣ ହୋଇଥିଲା। ଉକ୍ତ ପଦାର୍ଥ ବିକ୍ରୟ ପରେ ବିକ୍ରୟଲବ୍ଧ ଧନ ଇଂରେଜ ବଣିକମାନେ ସ୍ୱଦେଶକୁ ନେଇଯାଉଥିଲେ। ଅର୍ଥାତ୍ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଦେଖାଦେଇଥିଲା, ତେବେ ଇଂଲଣ୍ଡରେ ଯେତେ ବି ପଦାର୍ଥ ନିର୍ମିତ ହେଉଥିଲା, ତାହା ଭାରତୀୟ ବଜାରକୁ ଆସିକି ବିକ୍ରି ହେଉଥିଲା ଏବଂ ଯାହା ବି ସେମାନେ ଅର୍ଥ ରୋଜଗାର କରୁଥିଲେ, ନିଜର ଦେଶକୁ ସେମାନେ ନେଇଯାଉଥିଲେ। ଭାରତକୁ ଆଣିକି ବିକୁଥିଲେ। ଯାହା ବି ସେମାନେ ଅର୍ଥ ଉପାର୍ଜନ କରୁଥିଲେ, ତାହାକୁ ଧରିକି ସେମାନେ ନିଜ ଦେଶକୁ ଫେରି ଯାଉଥିଲେ। ଭାରତର ରାଜସ୍ୱ, ସଞ୍ଚ ସମ୍ପଦ, କୃଷିଜାତ ଦ୍ରବ୍ୟ, କଞ୍ଚାମାଲ ଆଦି ସବୁକିଛି ଇଂଲଣ୍ଡକୁ ସମୃଦ୍ଧତର କରି ଗଢ଼ି ତୁଲିଥିଲା। ଅପରପକ୍ଷେ ଭାରତର ପ୍ରକୃତ କ୍ଷତି ସାଧନ କରି ଭାରତୀୟମାନେ ଶିଳ୍ପ ଏବଂ କୃଷିର ଉନ୍ନତି ପାଇଁ ଇଂରେଜ ସରକାରର କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଭାରତୀୟ କୃଷକ ସର୍ବସ୍ୱାନ୍ତ ହୋଇଯାଇଥିଲା। ଦାରିଦ୍ର୍ୟ ଏବଂ ଶୋଷଣର ଶିକାର ହୋଇ ଭାରତୀୟ ଅର୍ଥନୀତି ଧ୍ୱଂସପ୍ରାପ୍ତ ହୋଇଥିଲା। ଦେଶର ଅର୍ଥନୈତିକ ଉନ୍ନତି ରାଜକୋଷରୁ କୌଣସି ଅର୍ଥ ବ୍ୟୟିତ ହେଉନଥିଲା। ଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ରୂପକ ଅଗ୍ନି ପ୍ରଜ୍ୱଳିତ ହୋଇ ପରିଶେଷରେ ବିଦ୍ରୋହ ରୂପରେ ଆତ୍ମପ୍ରକାଶ କରିଥିଲା। ଯେହେତୁ ଯେତେ ବି ରାଜକୋଷ ସେମାନେ ନେଉଥିଲେ କର ଆଦାୟରେ ବା ଖଜଣା ଆଦାୟରେ, ସେମାନେ ତାକୁ କୌଣସି ହିସାବରେ ମଧ୍ୟ ଖର୍ଚ୍ଚ କରୁନଥିଲେ, ହେଲା, ଏବଂ ତାକୁ ସେମାନେ ନିଜ ଦେଶକୁ ସବୁବେଳେ ସ୍ଥାନାନ୍ତର କରୁଥିଲେ। ଫଳରେ ଲୋକମାନଙ୍କ ମଧ୍ୟରେ କ'ଣ ବିଦ୍ରୋହ ରୂପ ଆସିଥିଲା। ନେକ୍ସଟ ରହିଛି ସାମାଜିକ କାରଣ। ପାଶ୍ଚାତ୍ୟ ସଭ୍ୟତା ଏବଂ ଶିକ୍ଷାର ସୁଫଳ ମିଳିନଥିଲେ ସୁଦ୍ଧା ସମାଜର ରକ୍ଷଣଶୀଳ ବ୍ୟକ୍ତିମାନେ କ୍ରମାଗତ ପରିବର୍ତ୍ତନକୁ ପସନ୍ଦ କରିନଥିଲେ। ଡେଲହାଉସିଙ୍କ ସମୟରେ ବିଧବା ବିବାହ, ରେଳପଥ, ଟେଲିଗ୍ରାଫ ତାର ପ୍ରଚଳନ, ନାରୀ ଶିକ୍ଷା ପ୍ରଚଳନ, ସତୀ ପ୍ରଥାର ଉଚ୍ଛେଦ, ଶିକ୍ଷା ଏବଂ ସଂସ୍କାରମୂଳକ କାର୍ଯ୍ୟର ପ୍ରଚଳନ ଫଳରେ ରକ୍ଷଣଶୀଳ ହିନ୍ଦୁମାନେ ବ୍ୟଥିତ ହୋଇଥିଲେ। ସେମାନେ ଆଶଙ୍କା କରିଥିଲେ ଯେ ସମାଜର ସ୍ଥିତିଶୀଳ ଅବସ୍ଥା ଫଳରେ ରକ୍ଷଣଶୀଳ ହିନ୍ଦୁମାନେ ବ୍ୟଥିତ ହୋଇଥିଲେ। ସେମାନେ ଆଶଙ୍କା କରିଥିଲେ ଯେ ସମାଜର ସ୍ଥିତିଶୀଳ ଅବସ୍ଥା ଭାଙ୍ଗିଯିବ ଏବଂ ପୁରାତନ ରୀତିନୀତି ଧ୍ୱଂସ ପାଇଯିବ। ଫଳରେ ଏହିସବୁ ସାମାଜିକ କାରଣକୁ ନେଇ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥିଲା। ନେକ୍ସଟ ଦେଖ, ଧର୍ମଗତ କାରଣ। ବ୍ରିଟିଶ ସାମ୍ରାଜ୍ୟର ପ୍ରସାର ସଙ୍ଗେ ସଙ୍ଗେ ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ପାଦ୍ରୀମାନଙ୍କୁ ଇଂଲଣ୍ଡରୁ ଆସିବା ପାଇଁ ଅନୁମତି ଦେବାରୁ ସେମାନଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଲା। ସେମାନେ ନାନା ପ୍ରଲୋଭନ ଦେଖାଇ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଲେ। ଏପରିକି ବହୁ ଦାତବ୍ୟ ଅନୁଷ୍ଠାନ ଏବଂ ଅନ୍ନଛତ୍ର ମଧ୍ୟ ଖୋଲାଯାଇଥିଲା ସେମାନଙ୍କୁ ତାଙ୍କ ନିର୍ଦ୍ଦିଷ୍ଟ ବା ଖ୍ରୀଷ୍ଟ ଧର୍ମରେ କ'ଣ ଆକୃଷ୍ଟ କରିବା ପାଇଁ। ଏହା ଫଳରେ ରକ୍ଷଣଶୀଳ ହିନ୍ଦୁମାନେ କ୍ରୋଧାନ୍ୱିତ ହୋଇଥିଲେ। ସର୍ବୋପରି ଖ୍ରୀଷ୍ଟିଆନମାନେ ଲୁଣରେ ଗୋରୁ ହାଡ଼ ଗୁଣ୍ଡ ମିଶ୍ରଣ ଏବଂ କୂପ ପୋଖରୀରେ ଗୋରୁ ଓ ଘୁଷୁରୀ ଚର୍ବି ନିକ୍ଷେପ କରୁଛନ୍ତି ବୋଲି ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏକ ଜନରବ ପ୍ରଚାରିତ ହୋଇଥିଲା। 1856ରେ ଭାରତ ପାଇଁ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୟନ କରାଗଲା। ଏହି ଆଇନ ଅନୁସାରେ ଜଣେ ହିନ୍ଦୁ ବା ମୁସଲମାନ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ମଧ୍ୟ ପରିବାରର ସମ୍ପତ୍ତିରୁ ଭାଗ ପାଇପାରିବ ବୋଲି ଘୋଷଣା କରାଗଲା। ଲର୍ଡ଼ କ୍ୟାନିଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିଥିଲେ। ଆଗରୁ ଜଣେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କଲେ ପୈତୃକ ସମ୍ପତ୍ତିରୁ ଭାଗ ପାଉନଥିଲେ। ତେଣୁ ଭାରତୀୟମାନଙ୍କର ଧାରଣା ହେଲା ଯେ ସତେ ଅବା ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବା ପାଇଁ କ୍ୟାନିଂ ପ୍ରେରିତ ହୋଇଛନ୍ତି। ଶିକ୍ଷା ମାଧ୍ୟମରେ ଖ୍ରୀଷ୍ଟ ଧର୍ମର ମହତ୍ତ୍ୱ ପ୍ରତିପାଦନ ପାଇଁ ଆମେରିକା ପାଦ୍ରୀ ସମାଜ ଆଗ୍ରାଠାରେ ଛାପାଖାନା ବସାଇ ଖ୍ରୀଷ୍ଟ ଧର୍ମ ସଂକ୍ରାନ୍ତୀୟ ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ। ଏହା ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ପ୍ରମାଦ ଗଣିଥିଲେ। ଏହା ଭାରତୀୟମାନଙ୍କୁ ଉତ୍ତେଜିତ କରିଥିଲା ଏବଂ ଇଂରେଜ ସାମରିକ ଅଫିସରମାନେ ଭାରତୀୟ ସୈନ୍ୟମାନଙ୍କ ଧର୍ମ କ୍ଷେତ୍ରରେ ହସ୍ତକ୍ଷେପ କରିଥିଲେ। ଏହି ସମସ୍ତ ଧର୍ମଗତ କାରଣ ପାଇଁ ଭାରତୀୟମାନେ ବିଦ୍ରୋହୀ ହୋଇ ଉଠିଲେ ଏବଂ ବିଦ୍ରୋହ ଘଟାଇଥିଲେ। ନେକ୍ସଟ ରହିଛି ମନସ୍ତାତ୍ତ୍ୱିକ କାରଣ। 1857ର ମହାନ ବିଦ୍ରୋହ ପଛରେ ମନସ୍ତାତ୍ତ୍ୱିକ କାରଣ ନିହିତ ଅଛି ବୋଲି ବହୁ ଐତିହାସିକମାନେ ମତବ୍ୟକ୍ତ କରିଥାନ୍ତି। ଜ୍ୟୋତିଷମାନେ ଭବିଷ୍ୟତବାଣୀ କରିଥିଲେ ଯେ ଦୀର୍ଘ 100 ବର୍ଷ ପରେ ଭାରତରୁ ଇଂରେଜ ଶାସନର ଅବସାନ ଘଟିବ, ଦୀର୍ଘ 100 ବର୍ଷ ପରେ ହିଁ। ତେଣୁ 1857ରୁ, ସରି, 1757ରୁ 1857 ପର୍ଯ୍ୟନ୍ତ 100 ବର୍ଷ ହୋଇଥିଲା। ତେଣୁ 1857ରେ ଇଂରେଜ ଅବସାନ ଘଟିବ ବୋଲି ଭାବିଥିଲେ ବହୁତ ଭାରତୀୟମାନେ। ତେଣୁ ସୈନ୍ୟମାନଙ୍କ ମଧ୍ୟରେ ରୋଟି ଏବଂ ପଦ୍ମଫୁଲ ଗୋପନରେ ବଣ୍ଟା ହେଉଥିଲା। ଏଥିପାଇଁ ଭାରତୀୟମାନେ ବିଦ୍ରୋହ ଘଟାଇବା ସ୍ଥିର କରିଥିଲେ। ପୁଣି ରହିଛି ସାମରିକ କାରଣ।
ବିଭିନ୍ନ କାରଣରୁ ଅସନ୍ତୋଷ ପାଇଥିବା ବେଳେ ନିମ୍ନଲିଖିତ କାରଣଗୁଡ଼ିକ ପାଇଁ ବ୍ରିଟିଶ ସାମ୍ରାଜ୍ୟକୁ ରକ୍ଷା କରୁଥିବା ଭାରତୀୟ ସିପାହୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଥମତଃ, ଭାରତୀୟ ସୈନ୍ୟ ବିଭାଗର ଉଚ୍ଚ ପଦବୀ ପାଇଁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ଉଚ୍ଚ ପଦବୀରେ ରଖାଯାଉ ନଥିଲା। ଭାରତୀୟମାନଙ୍କୁ ହେଲା, ସେମାନେ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ରଖାଯାଉନଥିଲା। କେବଳ ୟୁରୋପୀୟମାନେ ସାମରିକ ବିଭାଗର ଉଚ୍ଚ ପଦବୀରେ ନିଯୁକ୍ତି ପାଉଥିଲେ। ପୁଣି ଦ୍ୱିତୀୟତଃ, ଭାରତୀୟ ସିପାହୀମାନେ ଇଂରେଜ ସୈନ୍ୟମାନଙ୍କ ଠାରୁ କମ୍ ବେତନ ପାଉଥିଲେ, ଦରମାଟି, ଏବଂ ସେମାନଙ୍କୁ ହେୟ ମନେ କରାଯାଉଥିଲା। ତୃତୀୟତଃ, ସାହସିକ ପଦକ୍ଷେପ ପାଇଁ ସିପାହୀମାନଙ୍କୁ କୌଣସି ପୁରସ୍କାର ବା ପଦୋନ୍ନତି ମିଳୁନଥିଲା। ସବୁ ୟୁରୋପୀୟ ସିପାହୀମାନଙ୍କୁ ମିଳୁଥିଲା। ଚତୁର୍ଥତଃ, ଯେଉଁ ଭାରତୀୟ ସାମରିକ ଅଫିସର ସିପାହୀମାନଙ୍କ ମଧ୍ୟରେ ଲୋକପ୍ରିୟ ହେଉଥିଲେ, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଥିଲା। ପଞ୍ଚମତଃ, ଧର୍ମନାଶ ଉଦ୍ଦେଶ୍ୟରେ ସିପାହୀମାନଙ୍କୁ ସମୁଦ୍ର ପାର ହୋଇ ଯୁଦ୍ଧ କରିବାକୁ ବାଧ୍ୟ କରାଯାଉଥିଲା। ଯେହେତୁ ଆଗ ଗୋଟେ ଥିଲା ଯେ ସମୁଦ୍ର ପାର ହେଲେ କ'ଣ ନିଜର ଧର୍ମଟା ନାଶ ହେଇଯିବ ବା କ୍ଷୁଣ୍ଣ ହେଇଯିବ, ତ ଏହା ଗୋଟେ ରହିଥିଲା। ତ ସେଇ ଉଦ୍ଦେଶ୍ୟରେ କ'ଣ କରାଯାଉଥିଲା? ସେମାନଙ୍କୁ ସମୁଦ୍ର ପାର ହେଇ ଯୁଦ୍ଧ କରିଯିବାକୁ ବାଧ୍ୟ କରାଯାଉଥିଲା, ହେଲା, ତାଙ୍କର ଧର୍ମକୁ କ୍ଷୁଣ୍ଣ କରିବା ପାଇଁ। ଷଷ୍ଠତଃ, ଭାରତୀୟ ସିପାହୀମାନଙ୍କୁ ନିଜ ପରମ୍ପରା ବିରୁଦ୍ଧରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଥିଲା। ସେମାନଙ୍କୁ ଦେଶୀ ଟୋପି ଏବଂ ଚନ୍ଦନ ଟିପା ପରିଧାନ କରିବାକୁ ଅନୁମତି ଦିଆଗଲା ନାହିଁ। ଦେଶୀୟ ଟୋପି ପରିବର୍ତ୍ତେ ଘୁଷୁରୀ ଚମଡ଼ାରେ ନିର୍ମିତ ଏକ ପ୍ରକାର ସାମରିକ ଟୋପି ବ୍ୟବହାର କରିବା ପାଇଁ ବାଧ୍ୟ କରାଯାଉଥିଲା। ଏବଂ ଶେଷରେ ରହିଛି ଯେ ଖ୍ରୀଷ୍ଟିଆନ ପାଦ୍ରୀମାନେ ସିପାହୀମାନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିଲେ। ତ ଏଗୁଡ଼ିକ ଥିଲା ସାମରିକ କାରଣ। ନେକ୍ସଟ ରହିଛି ଆଶୁ କାରଣ। ଏହିପରି ଅସନ୍ତୋଷ ବୃଦ୍ଧି ପାଉଥିବା ସମୟରେ କମ୍ପାନୀର ସୈନ୍ୟ ବାହିନୀରୁ ବ୍ରାଉନ୍ ବେସ୍ ନାମକ ପୁରାତନ ବନ୍ଧୁକ ବ୍ୟବହାର କରାଯାଇ ତା ସ୍ଥାନରେ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରାଗଲା। ପ୍ରଥମେ ଏହାର ପ୍ରୟୋଗ ଦମମ, ଆମ୍ବାଲା ଏବଂ ସିଆଲକୋଟରେ କରା ହୋଇଥିଲା, ହେଲା। ପ୍ରଥମେ ଏଥିର ପ୍ରୟୋଗଟି ଏନଫିଲ୍ଡର। ଏହି ବନ୍ଧୁକରେ ଗୁଲି ଭର୍ତ୍ତି କରିବାକୁ ହେଲେ ଗୁଲି ଥିବା ଖୋଲର ଅଗ୍ରଭାଗକୁ ଦାନ୍ତରେ ଛିଡ଼ାଇ ଗୁଲିକୁ ବାହାର କରିବାକୁ ହେଉଥିଲା ଏବଂ ବନ୍ଧୁକରେ ଭର୍ତ୍ତି କରାଯାଇ ଫୁଟା ଯାଉଥିଲା। ଏହି ସମୟରେ ଜନରବ ପ୍ରଚାରିତ ହୋଇଥିଲା ଯେ ଗୁଲିର ଟୋଟାରେ ବା ଯେଉଁ ଅଗ୍ରଭାଗରେ ଗାଈ ଏବଂ ଘୁଷୁରୀ ଚର୍ବି ପ୍ରଲିପିତ ହୋଇଛି ବୋଲି ଗୋଟେ ଜନରବ ପ୍ରଚାରିତ ହେଉଥିଲା। ଜାତି ଏବଂ ଧର୍ମ ନଷ୍ଟ ହେବାର ଆଶଙ୍କା କରି ଉଭୟ ହିନ୍ଦୁ ଏବଂ ମୁସଲମାନ ସିପାହୀ ଏହି ବନ୍ଧୁକ ବ୍ୟବହାର କରିବାକୁ ମନା କରିଦେଇଥିଲେ, ଯେହେତୁ ଗାଈ ଏବଂ ଘୁଷୁରୀର ଚର୍ବିକୁ ଲେପନ କରାଯାଉଥିଲା ତେଣୁକରି। ମାତ୍ର ଗୋରା ସରକାର ସେମାନଙ୍କ ଅସନ୍ତୋଷ ପ୍ରତି କର୍ଣ୍ଣପାତ ନ କରି ସେହି ଚର୍ବି ଆଚ୍ଛାଦିତ ଗୁଡ଼ିକୁ ବ୍ୟବହାର କରିବାକୁ ସେମାନଙ୍କୁ ବାଧ୍ୟ କରାଇଥିଲେ। ଫଳରେ ମଧ୍ୟ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହୋଇ ଉଠିଥିଲା। ନେକ୍ସଟ ଅଛି ନମ୍ବର 6, ସିପାହୀ ବିଦ୍ରୋହର ସାମାଜିକ ଏବଂ ଅର୍ଥନୈତିକ କାରଣମାନ ବର୍ଣ୍ଣନା କର। କମ୍ପାନୀର 100 ବର୍ଷ ଯନ୍ତ୍ରଣାଦାୟକ ଶାସନରେ ଅଣନିଶ୍ୱାସୀ ହୋଇ 1857 ମସିହାରେ ଭାରତୀୟମାନେ ନିଜ ପୁଞ୍ଜୀଭୂତ ଅଶାନ୍ତିରେ ପରିପ୍ରକାଶ କରିଥିଲେ, ଯାହାକୁ ଇଂରେଜମାନେ ସିପାହୀ ବିଦ୍ରୋହ ନାମରେ ନାମିତ କରିଥିଲେ। ଏହା ଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରଥମ ସଂଗଠିତ ବିଦ୍ରୋହ। କିଛି କ୍ଷଣ ପାଇଁ ଭାରତ ଭୂଇଁରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା ଏହି ମହାନ ବିପ୍ଳବଟି, ଯେଉଁଟାକି ସିପାହୀ ବିଦ୍ରୋହ ନାମରେ ଖ୍ୟାତ ଅଟେ। ଏହି ବିଦ୍ରୋହ ସମ୍ପର୍କରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ସାର୍ ମର୍ସମାନ, ସାର୍ ଜନ୍ ଲରେନ୍ସ ଏଭଳି ଅନେକ ଐତିହାସିକମାନେ ବିଶିଷ୍ଟ ଘଟଣାକୁ ସିପାହୀମାନଙ୍କର ବିଦ୍ରୋହ ରୂପେ ବର୍ଣ୍ଣନା କରିଛନ୍ତି। ଅପରପକ୍ଷେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୁରୋଧା ବିନାୟକ ଦାମୋଦର ସାଭାରକର 1857ର ଏହି ଘଟଣାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ବର୍ଣ୍ଣନା କରିଛନ୍ତି। ଏହି ବିଦ୍ରୋହର ସାମାଜିକ ଏବଂ ଅର୍ଥନୈତିକ କାରଣ ଗୁଡ଼ିକ ହେଲା, ଫାର୍ଷ୍ଟ ରହିଛି ସାମାଜିକ କାରଣ। ପାଶ୍ଚାତ୍ୟ ସଭ୍ୟତା ଏବଂ ଶିକ୍ଷାର ସୁଫଳ ମିଳିନଥିଲେ ସୁଦ୍ଧା ସମାଜର ରକ୍ଷଣଶୀଳ ବ୍ୟକ୍ତିମାନେ କ୍ରମାଗତ ପରିବର୍ତ୍ତନକୁ ପସନ୍ଦ କରିନଥିଲେ। ଡେଲହାଉସିଙ୍କ ସମୟରେ ବିଧବା ବିବାହ, ଟେଲିଗ୍ରାଫ ତାର ପ୍ରଚଳନ, ନାରୀ ଶିକ୍ଷା ପ୍ରଚଳନ ଇତ୍ୟାଦି, ସତୀଦାହ ପ୍ରଥା ଉଚ୍ଛେଦ ଇତ୍ୟାଦି ରକ୍ଷଣଶୀଳ ହିନ୍ଦୁମାନେ ବ୍ୟର୍ଥ ଥିଲେ। ସେମାନଙ୍କ ଆଶଙ୍କା କରିଥିଲେ ଯେ ସମାଜର ସ୍ଥିତିଶୀଳ ଅବସ୍ଥା ଫଳରେ ରକ୍ଷଣଶୀଳ ହିନ୍ଦୁମାନେ ବ୍ୟଥିତ ହୋଇଥିଲେ। ସେମାନେ ଡବଲ ପ୍ରିଣ୍ଟିଂ ହେଇଯାଇଛି ଏ ଜାଗାରେ। ସେମାନେ ଆଶଙ୍କା କରିଥିଲେ ଯେ ସମାଜର ସ୍ଥିତିଶୀଳ ଅବସ୍ଥା ଭାଙ୍ଗିଯିବ ଏବଂ ପୁରାତନ ରୀତିନୀତିଟି ଧ୍ୱଂସ ପାଇଯିବ, ଏଭଳି ସେମାନେ ବିଶ୍ୱାସ କରୁଥିଲେ। କୁସଂସ୍କାର ହେଲେ ବି ସେମାନେ ଏହାକୁ ଗ୍ରହଣ କରିଥିଲେ ଯେହେତୁ, ତେଣୁକରି ଗୋଟେ ଆଶଙ୍କା ଥିଲା ତାଙ୍କ ମନରେ ଯେ ଏହିସବୁ ରୀତିନୀତି ଗୁଡ଼ିକ ଧ୍ୱଂସ ପାଇଯିବ ବୋଲି, ହେଲା। ଫଳରେ ଏହିସବୁ ସାମାଜିକ କାରଣ ଗୁଡ଼ିକୁ ନେଇ ମଧ୍ୟ ବିଦ୍ରୋହ ସୃଷ୍ଟି ହୋଇଥିଲା। ପୁଣି ରହିଛି ଅର୍ଥନୈତିକ କାରଣ। ଭାରତକୁ ଶୋଷଣ କରି ଇଂଲଣ୍ଡକୁ ସମୃଦ୍ଧ କରିବା ଇଂରେଜମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ସେମାନେ ଯେଉଁ ଅର୍ଥନୈତିକ ପଦ୍ଧତି ଅନୁସରଣ କରିଥିଲେ, ତାହା କେବଳ ଇଂଲଣ୍ଡ ପାଇଁ ସହାୟକ ହୋଇଥିଲା।
ଏଇଟା ଯେଉଁ ରହିଛି ସିପାହୀ ବିଦ୍ରୋହର ସାମାଜିକ ଏବଂ ଅର୍ଥନୈତିକ କାରଣ, ଅଲରେଡ଼ି ଆମେ କାରଣ ଗୁଡ଼ିକରେ ଡିସ୍କସନ୍ସ କରିଛୁ। ଏବେ ବର୍ତ୍ତମାନ ଯେଉଁ 5 ନମ୍ବର କ୍ୱେଶ୍ଚିନ୍ସରେ କଲୁ ସିପାହୀ ବିଦ୍ରୋହର ବିଭିନ୍ନ କାରଣ ଗୁଡ଼ିକ, ସେଥିରେ ଅଲରେଡ଼ି ଏଇଟା ସବୁ ଡିସ୍କସନ୍ସ ହେଇକି ରହିଅଛି, ତୁମେ ନିଜେ ଦେଖିନେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 7, ସିପାହୀ ବିଦ୍ରୋହର ରାଜନୈତିକ ଏବଂ ସାମରିକ କାରଣମାନ ଲେଖ। ଏଇଟା ବି କ'ଣ ଡିସ୍କସନ୍ସ ହେଇକି ରହିଛି ସେଥିରେ ଏକା, ହେଲା। 5 ନମ୍ବର କ୍ୱେଶ୍ଚିନ୍ସରେ ଯେତେ ବି କାରଣ ଗୁଡ଼ିକ ରହିଛି ସବୁ ଡିସ୍କସନ୍ସ ହୋଇଛି ଏବଂ 6 ଏବଂ 7 ନମ୍ବର କ୍ୱେଶ୍ଚିନ୍ରେ ସେଇ ପାର୍ଟିକୁଲାର କାରଣକୁ ବର୍ଣ୍ଣନା କର ବୋଲି କୁହାଯାଉଛି ଏ ଜାଗାରେ। ଯେପରିକି ଏ ଜାଗାରେ ରାଜନୈତିକ ଏବଂ ସାମରିକ କାରଣକୁ ଦର୍ଶାଅ ବୋଲି କହିଛି, ତ ତାହା ଲେଖିବ। ଏବଂ 6 ନମ୍ବରରେ ଆମକୁ ସାମାଜିକ ଏବଂ ଅର୍ଥନୈତିକ କାରଣକୁ ଦର୍ଶାଅ ବୋଲି ବା ବର୍ଣ୍ଣନା କର ବୋଲି କହିଛି। ତ ସେ ଯେଉଁ ପାର୍ଟିକୁଲାର କାରଣ ଗୁଡ଼ିକୁ ଏ ଜାଗାରେ ପଚରାଉଛି, କିନ୍ତୁ ଆମେ ସମସ୍ତ କାରଣ ଅଲରେଡ଼ି 5 ନମ୍ବର କ୍ୱେଶ୍ଚିନ୍ସରେ ଡିସ୍କସନ୍ସ କରିସାରିଛୁ। ବୁଝିହେଲା ସିପାହୀ ବିଦ୍ରୋହର କାରଣ ଗୁଡ଼ିକ? ତ ସେଥିରୁ ଯେତେ ବି କାରଣ ରହିଛି, ତାର ଗୋଟେ ପାର୍ଟିକୁଲାର ୱାଇଜ୍ ହିସାବରେ ଏ ଜାଗାରେ ପଚରାଯାଉଛି। ସାମାଜିକ ଆଉ ଅର୍ଥନୈତିକ ଏବଂ ଏ ଜାଗାରେ ରହିଛି ରାଜନୈତିକ ଏବଂ ସାମରିକ କାରଣ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ କ'ଣ ରହିଛି, ନମ୍ବର 8 ଦେଖ। 1857 ଖ୍ରୀଷ୍ଟାବ୍ଦର ମହାନ ବିପ୍ଳବର ଫଳାଫଳ ସମ୍ପର୍କରେ ଆଲୋଚନା କର। 1857ର ମହାନ ବିଦ୍ରୋହ ଆଧୁନିକ ଭାରତ ଇତିହାସରେ ଏକ କ୍ରାନ୍ତିକାରୀ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ବିଦ୍ରୋହର ଫଳାଫଳ ଥିଲା ସୁଦୂର ପ୍ରସାରୀ ଏବଂ ବ୍ୟାପକ। ବିଦ୍ରୋହରେ ଭାରତୀୟମାନେ ବିଶେଷ ସଫଳତା ହାସଲ କରିନଥିଲେ ମଧ୍ୟ ସେମାନଙ୍କ ମନରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସାହସ ସଂଗ୍ରହ କରିପାରିଥିଲା। ଯେହେତୁ ଏଇଟା କ'ଣ ଫାର୍ଷ୍ଟ ବିଦ୍ରୋହ ଥିଲା, ପ୍ରଥମ ଥର ଏହି ବିଦ୍ରୋହ ଥିଲା, ତେଣୁକରି ସେମାନେ ସଫଳ ହୋଇନଥିଲେ ସତ କଥା, କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କର ସାହସ ଜୁଟିଥିଲା, ତାହା ହିଁ ଏ ଜାଗାରେ ବଡ଼ କଥା ଥିଲା, ହେଲା। ବିଦ୍ରୋହର ଅବସାନ ପରେ ଭାରତରୁ ସ୍ୱେଚ୍ଛାଚାରୀ କମ୍ପାନୀ ଶାସନର ପୁନର୍ଛେଦ ପଡ଼ିଥିଲା। ଇଂରେଜ ସରକାର ପ୍ରତ୍ୟକ୍ଷ ଭାବରେ କମ୍ପାନୀ ହାତରୁ କ୍ଷମତା ନିଜ ହାତକୁ ନେଇଥିଲେ। ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ଭାରତୀୟମାନଙ୍କ ପାଇଁ ଆଣିଦେଇଥିଲା ଅନେକ ପରିବର୍ତ୍ତନ, ଯେପରିକି ସମ୍ବିଧାନ ସଂସ୍କାର ଆଇନ ରହିଛି ଫାର୍ଷ୍ଟ ଟାଇମ୍, ଯେଉଁଟାକି 1857 ମସିହାର ଆଇନ, ଭାରତ ଶାସନ ଆଇନ। 1857 ମସିହାର ବିଦ୍ରୋହ ପରେ ଇଂଲଣ୍ଡ ସଂସଦରେ ଗୁରୁତ୍ୱପୂର୍ଣ୍ଣ 1858 ଭାରତ ଶାସନ ଆଇନ, ଯେଉଁଟାକି the Government of India Act 1858 ପ୍ରଣୟନ କରାଯାଇଥିଲା। ଏହି ଆଇନ ବଳରେ ଭାରତରୁ କମ୍ପାନୀ ଶାସନର ଅବସାନ ଘଟିଲା। ତ ସର୍ଟ କ୍ୱେଶ୍ଚିନ୍ସଟେ ଆସି ବି ଯିବ ଯେ କେଉଁ ଆଇନ ଫଳରେ ଭାରତରୁ କମ୍ପାନୀର ଶାସନର ଅବସାନ ଘଟିଥିଲା? ତ ତୁମେ ଲେଖିବ 1858 ମସିହାର ଭାରତ ଶାସନ ଆଇନ, ଏଭଳି ଭାବରେ ଲେଖିବ। ତ ମନେ ରଖିବ ଏଗୁଡ଼ାକ ସବୁ। ଏହି ଆଇନ ବଳରେ କ'ଣ ଭାରତରୁ କମ୍ପାନୀ ଶାସନର ବିଲୋପ ଘଟିଥିଲା। ଏହାପରେ ଭାରତର ଇଂଲଣ୍ଡର ରାଣୀଙ୍କ ନାମରେ ଏବଂ ରାଣୀଙ୍କ ଦ୍ୱାରା ଶାସିତ ହେଲା ଭାରତ ରାଷ୍ଟ୍ରଟି, ହେଲା। ଶାସନ କ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଅଣାଯାଇଥିଲା। ଫାର୍ଷ୍ଟ ଆମେ ଦେଖିବା ତାର ବ୍ୟବସ୍ଥା ଗୁଡ଼ିକ। ତାର ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ନିୟନ୍ତ୍ରଣ ପରିଷଦ ବା ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଏବଂ ନିର୍ଦ୍ଦେଶକ ସଭାକୁ ଭାଙ୍ଗି ଦିଆଯାଇ ଏହା ସ୍ଥାନରେ ଭାରତ ପାଇଁ ଜଣେ ରାଜ୍ୟ ସଚିବଙ୍କୁ ନିଯୁକ୍ତି କରାଗଲା ଏବଂ ସେ ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହୋଇଥିବା ଜରୁରୀ ହେଲା। ଅର୍ଥାତ୍ ବ୍ରିଟିଶ ମନ୍ତ୍ରିମଣ୍ଡଳ ଯେଉଁ ରହିଥିଲା, ତ ସେଥିରୁ ଜଣେ ବ୍ୟକ୍ତିଙ୍କୁ ସଚିବ ରୂପେ ନିଯୁକ୍ତି କରାଯାଇଥିଲା। ପୁଣି ଏ ଜାଗାରେ ରହିଛି, ଭାରତର ରାଜସ୍ୱ ଭାରତବାସୀଙ୍କ ପାଇଁ ବ୍ୟୟ ହେବ ଏବଂ ପ୍ରତିବର୍ଷ ରାଜ୍ୟ ସଚିବ ଭାରତର ଆୟ ବ୍ୟୟର ଚିଠା ଇଂଲଣ୍ଡ ସଂସଦରେ ଉପସ୍ଥାପନ କରି ଅନୁମୋଦନ କରାଇବେ। କିନ୍ତୁ ପୂର୍ବରୁ ଯେତେ ବି ରାଜସ୍ୱ ଆୟ ହେଉଥିଲା, କିଛି ମଧ୍ୟ ବ୍ୟୟ ହେଉନଥିଲା ଭାରତରେ, ହେଲା, ସବୁ ଇଂଲଣ୍ଡକୁ ପଠାଯାଉଥିଲା। କିନ୍ତୁ ଏ ଜାଗାରେ ଗୋଟେ ନିୟମ ବନିଲା ଯେ ଯାହା ବି ରାଜସ୍ୱ ଆଦାୟ ହେବ, ଭାରତରେ ଭାରତବାସୀଙ୍କ ପାଇଁ ବ୍ୟୟ ହେବ ବା ଖର୍ଚ୍ଚ ହେବ। ଏଇଟା ରହିଲା ଏଇ ଜାଗାରେ। ଏବଂ ଯେଉଁ ରାଜ୍ୟ ସଚିବ ନିଯୁକ୍ତି ହେବେ, ସେ କ'ଣ କରିବେ? ଭାରତର ଆୟ ବ୍ୟୟର ଚିଠା ଇଂଲଣ୍ଡ ସଂସଦରେ ଉପସ୍ଥାପନ କରିବେ। ଏଭଳି ଭାବରେ ରହିଥିଲା। ପୁଣି ଭାରତର ବଡ଼ଲାଟକୁ ଗଭର୍ଣ୍ଣର ଜେନେରାଲ ପରିବର୍ତ୍ତେ ଭାଇସରୟ ବୋଲିକରି କୁହାଗଲା। ଭାରତର ଭାଇସରୟ ଏବଂ ପ୍ରାଦେଶିକ ଶାସନକର୍ତ୍ତାମାନଙ୍କୁ ଇଂଲଣ୍ଡର ଶାସକ ଯିଏକି ଥିବେ, ରାଣୀ ହେଉ କିମ୍ବା ରାଜା ହେଉ, ତ ସେ ହିଁ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଲା। ଭାରତରେ ଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ପଦାତିକ ଏବଂ ନୌବାହିନୀ ଇଂଲଣ୍ଡର ସରକାରଙ୍କ ଅଧୀନକୁ ଆସିଲା। ନେକ୍ସଟ ରହିଛି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର। 1858ରେ ର ଭାରତ ଶାସନ ଆଇନ ଅନୁସାରେ ଇଂଲଣ୍ଡର ରାଣୀ ହେଲେ ଭାରତର ସମ୍ରାଜ୍ଞୀ। ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆ ଭାରତ ଉଦ୍ଦେଶ୍ୟରେ ଏକ ଘୋଷଣାପତ୍ର ପ୍ରେରଣ କରିଥିଲେ, ଯାହାକି ଖ୍ରୀଷ୍ଟାବ୍ଦ 1858 ନଭେମ୍ବର 1 ତାରିଖ ଦିନ ଆହ୍ଲାବାଦର ଏକ ଆଡ଼ମ୍ବରପୂର୍ଣ୍ଣ ଦରବାରରେ ଲର୍ଡ଼ କ୍ୟାନିଂ ମହାରାଣୀଙ୍କ ଘୋଷଣାପତ୍ରକୁ ପାଠ କରିଥିଲେ, ହେଲା। ଏହାର ମୁଖ୍ୟ ଦିଗ ଗୁଡ଼ିକ କ'ଣ କ'ଣ ଥିଲା?
ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା। ଇଂଲଣ୍ଡର ଶାସକ ହେଲେ ଭାରତର ଶାସନକର୍ତ୍ତା। ସେହି ଅନୁସାରେ ମହାରାଣୀ ଭିକ୍ଟୋରିଆ ଭାରତର ଶାସନ ଭାରକୁ ଗ୍ରହଣ କଲେ। ପୁଣି ପୂର୍ବରୁ ଭାରତୀୟ ରାଜାମାନଙ୍କ ସହିତ ସ୍ୱାକ୍ଷର ହୋଇଥିବା ସନ୍ଧି ଏବଂ ଚୁକ୍ତିଗୁଡ଼ିକ ମର୍ଯ୍ୟାଦା ଦିଆଯିବ ବୋଲି ଘୋଷଣା କରାଗଲା। ରାଜସ୍ୱତ୍ୱ ଲୋପନୀତିକୁ ଉଚ୍ଛେଦ କରାଗଲା ଏବଂ ଭବିଷ୍ୟତରେ ଏହା ପ୍ରୟୋଗ କରାଯାଇପାରିବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଗଲା। ଭାରତୀୟ ଶାସକମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ବୋଲି ଘୋଷଣା କରାଗଲା। ପୁଣି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଅନୁସାରେ ଚାକିରିରେ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ଘୋଷଣା କରାଗଲା। ପୁଣି ଭାରତୀୟମାନଙ୍କର ଧର୍ମ, ପରମ୍ପରା, ଆଚରଣ ଆଦିକୁ ବିଧିବଦ୍ଧ ସମ୍ମାନ ଦିଆଯିବ ବୋଲି ଘୋଷଣା କରାଗଲା। ଭାରତର ଦେଶୀୟ ରାଜ୍ୟଗୁଡ଼ିକୁ ଅପହରଣ କରି ବ୍ରିଟିଶ ସାମ୍ରାଜ୍ୟ ବିସ୍ତାର କରାଯିବ ନାହିଁ ବୋଲି ବିଦ୍ରୋହ ସମୟରେ ଇଂରେଜମାନଙ୍କ ହତ୍ୟାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ସବୁ ବିଦ୍ରୋହୀଙ୍କୁ କ୍ଷମା ମଧ୍ୟ ପ୍ରଦାନ କରାଗଲା। ତ ଏସବୁ ରହିଥିଲା। ପୁଣି ରହିଛି ସାମରିକ ପୁନର୍ଗଠନ। 1857 ବିଦ୍ରୋହ ପରେ ଭାରତରେ ସୈନ୍ୟବାହିନୀର ପୁନର୍ଗଠନ ଅବଶ୍ୟମ୍ଭାବୀ ହୋଇପଡ଼ିଲା। ବିଦ୍ରୋହରେ ଯେଉଁ ଭାରତୀୟମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଗଲା। ଯେହେତୁ ସେମାନେ ବିଦ୍ରୋହ କରିଥିଲେ, ତେଣୁକରି ବିଦ୍ରୋହ କରିବା ନାଁରେ କ'ଣ ସେମାନଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଗଲା। ହେଲା, ସୈନ୍ୟବାହିନୀରେ ଇଂରେଜ ଅଫିସର ଏବଂ ସୈନ୍ୟମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଗଲା। ସୈନ୍ୟବାହିନୀରେ ୟୁରୋପୀୟ ଏବଂ ଭାରତୀୟମାନଙ୍କ ମଧ୍ୟରେ ସୈନ୍ୟମାନଙ୍କର ଅନୁପାତ ଥିଲା 2:1। ଅର୍ଥାତ୍ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପ୍ରାୟତଃ ସୈନ୍ୟବାହିନୀରୁ ବିଦାୟ ଦିଆଗଲା। ବଙ୍ଗ ସୈନ୍ୟବାହିନୀର ବିଲୁପ୍ତ ହେଲା। ଇଂରେଜ ସରକାର ନୂତନ ଭାବେ ଶିଖ, ଜାଟ, ପଞ୍ଜାବୀ ଏବଂ ଗୁର୍ଖ ରେଜିମେଣ୍ଟ ଗଠନ କରିଥିଲେ। 2:1 ଅର୍ଥାତ୍ ଦୁଇ ଭାଗ ୟୁରୋପୀୟ ରହିବେ ଏବଂ ୱାନ୍ ଭାଗଟି ଭାରତୀୟମାନେ ରହିବେ, ଏଭଳି ଭାବରେ ତା'ର ରେସିଓଟି ରହିଥିଲା। ପୁଣି ଦେଶୀୟ ରାଜା ଏବଂ ଜମିଦାର ଶ୍ରେଣୀର ଅଭ୍ୟୁତ୍ଥାନ। 1857 ବିଦ୍ରୋହ ସମୟରେ ବହୁ ଦେଶୀୟ ରାଜା ଏବଂ ଜମିଦାରମାନେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିଥିଲେ। ବିଦ୍ରୋହ ପରେ ଇଂରେଜ ସରକାର ସେମାନଙ୍କୁ ଅଧିକ ସୁବିଧା ଏବଂ ସୁଯୋଗ ପ୍ରଦାନ କରିଥିଲେ। ଅନେକ ଭାରତୀୟ ସରକାରୀ କର୍ମଚାରୀ ମଧ୍ୟ ବିଦ୍ରୋହ ସମୟରେ ସରକାରଙ୍କୁ ସାହାଯ୍ୟ କରିଥିଲେ। ଫଳରେ ଇଂରେଜମାନେ ସେମାନଙ୍କ ପ୍ରତି ଯଥେଷ୍ଟ ସହାନୁଭୂତି ପ୍ରଦର୍ଶନ କରିଥିଲେ। ଯେହେତୁ ସେମାନେ ତାଙ୍କୁ ସାହାଯ୍ୟ କରିଥିଲେ, ତେଣୁକରି ସେମାନେ ସହାନୁଭୂତି ପ୍ରଦର୍ଶନ କଲେ। ନେକ୍ସଟ ରହିଛି ଅନ୍ୟାନ୍ୟ ସଂସ୍କାର। 1857 ବିଦ୍ରୋହ ଫଳରେ ବ୍ରିଟିଶ କମ୍ପାନୀର ଅର୍ଥନୈତିକ ଅବସ୍ଥା ଅତି ଦୁର୍ବଳ ହୋଇପଡ଼ିଲା। ତେଣୁ ଏ ଅବସ୍ଥା ସୁଧାରିବା ପାଇଁ କେତେକ ପଦକ୍ଷେପ ନିଆଯାଇଥିଲା। ବାଣିଜ୍ୟ ଶୁଳ୍କ ହାର ବୃଦ୍ଧି କରାଗଲା। ମାସିକ 500 ଟଙ୍କା ଆୟ ଉପରେ ଶତକଡ଼ା 5% ଆୟକର ଆଦାୟ କରାଗଲା। 500 ଟଙ୍କା ଯଦି ଇନକମ୍ କରିବ, ତେବେ ତୁମେ 5% ସେଥିରୁ ଆୟ ଦେବ ବା ଟ୍ୟାକ୍ସ ଆକାରରେ ଦେବ, ଏଭଳି ଭାବରେ ଧାର୍ଯ୍ୟ କରାଗଲା। ଏହି ଅର୍ଥ ଶିକ୍ଷା ଏବଂ ଲୋକହିତକର କାର୍ଯ୍ୟରେ ବ୍ୟୟିତ ହେବା ପାଇଁ ପଦକ୍ଷେପମାନ ନିଆଗଲା। ଯାହା ବି ଆଦାୟ ହେଲା ଟ୍ୟାକ୍ସ, ତାହା ଲୋକହିତ ଏବଂ ଶିକ୍ଷାରେ, ଏଜୁକେସନ୍ସରେ ଖର୍ଚ୍ଚ ହେବ ବୋଲି ଧାର୍ଯ୍ୟ କରାଗଲା। ପ୍ରାଥମିକ ଶିକ୍ଷାର ଉନ୍ନତି ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ କେତେକ ନୂତନ ପଦକ୍ଷେପମାନ ନିଆଯାଇଥିଲା। ପ୍ରତ୍ୟେକ ପ୍ରଦେଶରେ ଶିକ୍ଷା ବିଭାଗ ସ୍ଥାପନ କରାଗଲା ଏବଂ ପ୍ରତ୍ୟେକ ପ୍ରଦେଶରେ ଗୋଟିଏ କରି ସ୍ୱତନ୍ତ୍ର ପୋଲିସ ବିଭାଗ ମଧ୍ୟ ସୃଷ୍ଟି କରାଗଲା। ପୁଣି 1861 ଖ୍ରୀଷ୍ଟାବ୍ଦରେ ଭାରତୀୟ ଉଚ୍ଚ ନ୍ୟାୟାଳୟ ଆଇନ ଗୃହୀତ ହୋଇ ବମ୍ବେ, ମାନ୍ଦ୍ରାଜ ଏବଂ କଲିକତାଠାରେ ଉଚ୍ଚ ନ୍ୟାୟାଳୟମାନ ପ୍ରତିଷ୍ଠା କରାଗଲା। 1886 ଖ୍ରୀଷ୍ଟାବ୍ଦରେ ଭାରତୀୟ ପୋଲିସ ଆଇନ ପ୍ରଣୟନ କରାଯାଇ ପ୍ରତ୍ୟେକ ପ୍ରଦେଶରେ ଜଣେ ଜଣେ ଇନ୍ସପେକ୍ଟର ଜେନେରାଲଙ୍କ ଅଧ୍ୟକ୍ଷତାରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପୋଲିସ ବିଭାଗ ମଧ୍ୟ ସୃଷ୍ଟି କରାଗଲା ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଜଣେ ଡେପୁଟି ଇନ୍ସପେକ୍ଟର ଜେନେରାଲ ମଧ୍ୟ ନିଯୁକ୍ତି କରାଗଲା। ପ୍ରତ୍ୟେକ ଜିଲ୍ଲାରେ ପୋଲିସ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ପାଇଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତ ଏଗୁଡ଼ିକ ସବୁ ଅନ୍ୟାନ୍ୟ ସଂସ୍କାରରେ ଆମେ ଜାଣିବାକୁ ପାଇଲୁ। ନେକ୍ସଟ ରହିଛି ପରୋକ୍ଷ ଫଳାଫଳ। 1857ର ବିଦ୍ରୋହ ଭାରତୀୟମାନଙ୍କ ମନରେ ଜାତୀୟ ଚେତନାର ବୀଜରୋପଣ କରିଥିଲା। ପରବର୍ତ୍ତୀ ସମୟରେ ସ୍ୱାଧୀନତା ହାସଲ କରିବା ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଦେଇଥିଲା ଏହି କ'ଣ 1857 ମସିହାର ବିଦ୍ରୋହଟି। ଅନ୍ୟପକ୍ଷରେ ଏହି ବିଦ୍ରୋହ ରାଜ୍ୟମାନଙ୍କୁ ଚେତାବନୀ ପ୍ରଦାନ କରିଥିଲା। ସେମାନେ ଆଉ ପୂର୍ବ ଭଳି ଭାରତୀୟମାନଙ୍କୁ ସ୍ୱେଚ୍ଛାଚାରିତା ପ୍ରଦର୍ଶନ କରିବାକୁ ସାହସ କରିନଥିଲେ ଏବଂ ଏହି ବିଦ୍ରୋହର ଫଳସ୍ୱରୂପ ସାମାଜିକ ସଂସ୍କାର ଦ୍ୱାରା ଉଦ୍ବୁଦ୍ଧ ହୋଇ ଶିକ୍ଷିତ ଭାରତୀୟମାନେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ପାଇଁ ସଂଗ୍ରାମ କରିପାରିଥିଲେ। ବାସ୍ତବିକ ବିଦ୍ରୋହର ଫଳାଫଳ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରେଜ ସରକାର ବିଦ୍ରୋହ ପରେ ଭାରତୀୟମାନଙ୍କ ପ୍ରତି ଉଦାର ନୀତି ଅବଲମ୍ବନ କରିବାକୁ ବାଧ୍ୟ ହୋଇଥିଲେ। ବିଦ୍ରୋହ ବିଫଳ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ଏହା ଜନ ଜନ କ'ଣ ଜନକୁ ଜନଜାଗୃତ କରିଥିଲା ଏବଂ ଭାରତୀୟ ନବଜାଗରଣକୁ ଜାଗୃତ କରିଥିଲା ଆମେ କହିପାରିବା। ଜାତୀୟତାର ଏହି କ୍ଷୁଦ୍ର ସ୍ଫୁଲିଙ୍ଗ ଟିକକ ଭବିଷ୍ୟତରେ ଭାରତୀୟମାନଙ୍କ ହୃଦୟରେ ବିଦ୍ରୋହର ବହ୍ନି ପ୍ରଜ୍ୱଳନ କରି।
ତେଜୀୟାନ କରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଅର୍ଥାତ୍ ଏହା ଗୋଟେ ଷ୍ଟାର୍ଟିଂ, ଯେହେତୁ ଫାର୍ଷ୍ଟ ଟାଇମ୍ ସେମାନେ ବିଦ୍ରୋହ କରିଥିଲେ ଭାରତବାସୀ, ତେଣୁକରି ତାଙ୍କୁ ସଫଳ ଦେଇନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ବା ତାଙ୍କ ବିରୁଦ୍ଧରେ ସାହସ କରିବା ପାଇଁ ସେମାନଙ୍କୁ ପ୍ରେରଣା ଦେଇଥିଲା। ଏବଂ ଏହି ଚାପ୍ଟରରୁ ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଥିଲା, ତା'ର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିଛୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.